ବନ୍ଦେ ମାତରମ୍। ଆଜି ଆମେ ଦଶ କର୍ମଧାରାର କଳା ପରିଷଦର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଥିରେ ଯୋଗଦାନ ଦେଇଥିବା ଆମର ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ପ୍ରଣାମ ଏବଂ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ। ଏବେ ଏହି କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ ଏବଂ ରୂପରେଖ ଜାଣିବା ଆଗରୁ ଆଗେ ଶୁଣିବା ତାକୁ ଆଧାର କରି ଏକ ସଂଜ୍ଞା ଭିତ୍ତିକ ମାତୃ ସଙ୍ଗୀତ ଏବଂ ଏଇଟିକୁ ଆମକୁ ଗାଇ ଶୁଣେଇବେ ଆମର ଜଣେ କଳାକାର, ସେ ହେଲେ କଣ୍ଠଶିଳ୍ପୀ ମନୋଜ ବେହେରା, ମନୋଜ ଭାଇ। ମନୋଜ ଭାଇ ଏବେ ଏଇ ସଂଜ୍ଞା ଭିତ୍ତିକ ମାତୃ ସଙ୍ଗୀତ ଆମକୁ ଗାନ କରି ଶୁଣେଇବେ। ମନୋଜ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ଆନ୍ତରିକ ପ୍ରଣାମ। ଜୀବନ ଜୀବିକା ଦୋଛକିରେ ଆମେ ଆସିଅଛୁ ହୋଇ ଠିଆ, କେଉଁ ପଥେ ଯିବୁ କିଅବା କରିବୁ, ବତାଇ ଦିଅ ହେ ମା, ବତାଇ ଦିଅ ହେ ମା। ଜୀବନ ଜୀବିକା ଦୋଛକିରେ ଆମେ ଆସିଅଛୁ ହୋଇ ଠିଆ, କେଉଁ ପଥେ ଯିବୁ କିଅବା କରିବୁ, ବତାଇ ଦିଅ ହେ ମା, ବତାଇ ଦିଅ ହେ ମା। ଜୀବନ ନାଟକେ ଆମେ ସବୁ ପରା, ଜଣେ ଜଣେ କଳାକାର, ପ୍ରତ୍ୟେକ ମୁହୂର୍ତ୍ତେ ଯାହା ଘଟୁଅଛି ଏକ ଏକ ଦୃଶ୍ୟ ତାର। ଜୀବନ ନାଟକେ ଆମେ ସବୁ ପରା, ଜଣେ ଜଣେ କଳାକାର, ପ୍ରତ୍ୟେକ ମୁହୂର୍ତ୍ତେ ଯାହା ଘଟୁଅଛି ଏକ ଏକ ଦୃଶ୍ୟ ତାର। ତୁମେ ନାଟ୍ୟକାର, ତୁମେ ନିର୍ଦ୍ଦେଶକ, ନାଚୁ ତୁମ ଇଚ୍ଛା ଯାହା। ଜୀବନ ଜୀବିକା ଦୋଛକିରେ ଆମେ ଆସିଅଛୁ ହୋଇ ଠିଆ, ଆସିଅଛୁ ହୋଇ ଠିଆ। ଦେହ ଭୂମି ପରେ ସୌନ୍ଦର୍ଯ୍ୟ ଶକତି କ୍ରମଶଃ ପ୍ରକାଶ ହେବ, ପରମ ଦିବ୍ୟ ସତ୍ତା ଆପଣାର କ୍ରିୟାଶୀଳ ଭାବ ନେବ। ଦେହ ଭୂମି ପରେ ସୌନ୍ଦର୍ଯ୍ୟ ଶକତି କ୍ରମଶଃ ପ୍ରକାଶ ହେବ, ପରମ ଦିବ୍ୟ ସତ୍ତା ଆପଣାର।
କ୍ରିୟାଶୀଳ ଭାବ ନେବ। ସେଦିନ ପର୍ଯ୍ୟନ୍ତ ବିଶ୍ରାମଟି ନାହିଁ, ଘଣ୍ଟ ଘଉଡ଼ାଅ ମା। ଜୀବନ ଜୀବିକା ଦୋଛକିରେ ଆମେ ଆସିଅଛୁ ହୋଇ ଠିଆ, ଆସିଅଛୁ ହୋଇ ଠିଆ। ଜୀବନ ଜୀବିକା ଦୋଛକିରେ ଆମେ ଆସିଅଛୁ ହୋଇ ଠିଆ। କେଉଁ ପଥେ ଯିବୁ କିଅବା କରିବୁ, ବତାଇ ଦିଅ ହେ ମା, ବତାଇ ଦିଅ ହେ ମା, ବତାଇ ଦିଅ ହେ ମା।
ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇଙ୍କର ସଙ୍ଗୀତ ଭିତରେ ଆମେ ନିଶ୍ଚିତ ଅନୁଭବ କରିପାରୁଥିବା କେମିତି ଏକ ବିଷୟବସ୍ତୁ ଭିତରକୁ ଆମେ ଆଜି ପ୍ରବେଶ କରୁଛୁ, ଆଉ ଏମିତି ଏକ ବିଷୟବସ୍ତୁ ଯାହାକି ଶୁଖିଲା କାଠରୁ ପାଣି ବାହାର କରିବ, ଶୁଖିଲା ଜୀବନରେ ନିତ୍ୟ ନୂତନ ଜୀବନର ପାଖୁଡ଼ା ଖୋଲିଦେବ, ଆଉ ନିରସ ଶୁଷ୍କ ଆଉ ମରୁଭୂମି ପ୍ରାୟ ଆସୁଥିବା ଜୀବନରେ ସେ ସମ୍ପୂର୍ଣ୍ଣ ଉଜାଣି ଯମୁନା ବୁହାଇ ଦେବ। ଆସନ୍ତୁ ଏବେ ସେଇ କ୍ଷେତ୍ରକୁ ଯିବା ପୂର୍ବରୁ ଏ ବିଷୟରେ ଆପଣଙ୍କୁ ସ୍ୱାଗତ ସୂଚନା ଦେବେ ଆମ ଜୋନର ଆବାହକ ଆମର ପ୍ରିୟ ସତ୍ୟାନନ୍ଦ ଭାଇ। ସତ୍ୟାନନ୍ଦ ଭାଇକୁ ମୁଁ ଆହ୍ୱାନ କରୁଛି, ସେ ଆଜିର ଏ କଳା ପରିଷଦ ଉପରେ ଆମକୁ ସଂକ୍ଷିପ୍ତ ସୂଚନା ଦିଅନ୍ତୁ। ସତ୍ୟାନନ୍ଦ ଭାଇ।
ନମୋ ମାତ୍ରେ ମାତ୍ରେ ଭଗବତ୍ୟୈ ନମୋ ନମଃ। ମହାଶକ୍ତ୍ୟୈ ମହାବ୍ୟକ୍ତୈ ମହାମୂର୍ତ୍ତୈ ନମୋ ନମଃ। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମେ ଏହି ଅନଲାଇନ ମାଧ୍ୟମରେ ଯେଉଁ ଦଶକର୍ମ ଧାରାର ଏକ ବିଭାଗ ଉପରେ ଆଲୋଚନାର ପରିସରକୁ ପରିବ୍ୟାପ୍ତ କରିବା ପାଇଁ ପ୍ରୟାସ ରଖି ମାଙ୍କ ପାଦପଦ୍ମରେ ଭକ୍ତି ନିବେଦନ ସ୍ୱରୂପ ଆମେ ନିଜେ ନିଜର ଚିନ୍ତା ଭାବନା ଏବଂ ଆମର ପରିବେଶକୁ ସଜାଡ଼ିବାରେ ପ୍ରସ୍ତୁତ ରହି ମାଙ୍କ ପାଖରେ ପ୍ରାର୍ଥନା କରିଛୁ। ଆମେ ଏ ଅନଲାଇନ ମାଧ୍ୟମରେ ଯୋଗଦାନ କରୁଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ମୋର ଗଭୀରତମ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଶ୍ରଦ୍ଧା ଜ୍ଞାପନ କରୁଛି। ବାସ୍ତବିକ ଆଜି ଆମ ଗହଣରେ ଯେଉଁ ମହାନ ଆତ୍ମା ସକଳଙ୍କୁ ଆମେ ପାଇଛୁ, ତାଙ୍କ ଭିତରେ ଜଣେ ମହାନ ଆତ୍ମା ଯିଏକି ରାମନାରାୟଣ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଥିସହିତ ଆଜିର କାର୍ଯ୍ୟକ୍ରମରେ ବାସ୍ତବରେ ଜୀବନର କଳା ଓ କଳାକାର ଏ ବାବଦରେ ଆମକୁ ସନ୍ଦେଶ ଯୋଗାଇବା ପାଇଁ ମାତୃଭବନ କଟକରୁ ସେ ଆମର ସ୍ୱରାଜ ଭାଇ ଆମ ଗହଣରେ ଉପସ୍ଥିତ ରହିବେ। ଏ ସମସ୍ତଙ୍କୁ ମୁଁ ଏ ଜୁନ୍ ସ୍ତରୀୟ ଏ ଯେଉଁ କାର୍ଯ୍ୟକ୍ରମ ଦଶକର୍ମଧାରା ଉପରେ ଯେଉଁ ପର୍ଯ୍ୟବେସିତ କାର୍ଯ୍ୟକ୍ରମରେ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ପ୍ରଣାମ ଜ୍ଞାପନ କରୁଛି। ସେ ଆମମାନଙ୍କର ଭିତରେ ଥିବା ସେଇ ଲୁକାୟିତ ସତ୍ତାକୁ ଉଜ୍ଜୀବିତ କରାଇବା ପାଇଁ ଏହାର ପ୍ରକ୍ରିୟା ଆମକୁ ସେ ସନ୍ଦେଶ କ୍ରମରେ ନିଶ୍ଚୟ ଆମକୁ ସୂଚନା ଦେବେ। ଗୋଟେ କଥା ମୋର ମନେ ପଡ଼େ, ଆମେ ଏସବୁ ଭିତରକୁ କାହିଁକି ଆସୁଛୁ? ଆମେ ଏକ ସୁଯୋଗ, 2 ବର୍ଷ ଧରି କରୋନା ରୂପକ ଆକ୍ରମଣ ଆମ ପାଇଁ ଦୁର୍ବିସହ ନୁହଁ, ଆମ ପାଇଁ ଏକ ସୁଯୋଗ। ଆମେ ଗୋଟିଏ ଜାଗାରେ ଅଛୁ, କୋଉଠି ବାହାରକୁ ଯାଇନାହୁଁ, କିନ୍ତୁ ସମଗ୍ର ବିଶ୍ୱର ମାନବ ଗୋଟିଏ ପରିବାର, ଗୋଟିଏ ସଭାରେ ବସି ଆଲୋଚନା କଲା ଭଳି ଗୋଟିଏ ଭାବରେ ଆମେ ସମସ୍ତେ ଯୋଡ଼ି ହେଇଯାଇଛୁ, ଯୋଉଟା ଆମକୁ ଅତ୍ୟନ୍ତ ନିବିଡ଼ତର କରିପାରିଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ଗୋଟେ କଥା, ଆମେ ସମସ୍ତଙ୍କ ବ୍ୟକ୍ତି ଭିତରକୁ ଯଦି ଆମେ ପ୍ରବେଶ କରିବା, ଗୋଟିଏ କଥା ଆମେ ପାଇବା, ପ୍ରତ୍ୟେକ ବ୍ୟକ୍ତି ଚାହେଁ ଦୁଃଖ ବିହୀନ ପରମ ସୁଖ, ଜରା ରୋଗ ମୃତ୍ୟୁ ବିହୀନ ଏକ ଆନନ୍ଦ ପ୍ରେମର ଜୀବନ। ଏଇ ଜୀବନ ବଞ୍ଚିବା ପାଇଁ ଆମେ କେତେ ପ୍ରକାର ମାଧ୍ୟମକୁ ଅବଲମ୍ବନ କରିଥାଉ। ତା ଭିତରେ ଏଇ ଯୋଉ ଦଶ କର୍ମଧାରାର ଗୋଟେ ମୁଖ୍ୟ ଦିଗ ରହିଛି କଳା। ଏଇ କଳା ପ୍ରତ୍ୟେକଙ୍କ ଭିତରେ ସେ ସୁପ୍ତ ଭାବରେ ଅଛି। ସେ ପ୍ରକାଶିତ ହେବା ପାଇଁ, ସେ ଉଜ୍ଜୀବିତ ହେବା ପାଇଁ, ତାର କ୍ରିୟା କରିବା ପାଇଁ ସେ ସୁଯୋଗ ମାନେ ଖୋଜୁଛି। ଆମେ ତାକୁ କେତେବେଳେ ଏ ସୁଯୋଗ ପ୍ରଦାନରେ ଆମେ ମାନେ ତାକୁ ପ୍ରକୃଷ୍ଟ ବାତାବରଣ ଯୋଗେଇ ନଥିଲୁ। ଆଜିର ଏଇ ଯୋଉ ଆୟୋଜନ, ଏ ଆୟୋଜନରେ ମୁଖ୍ୟ ଆୟୋଜକ ସମ୍ମାନୀୟ କରୁଣା ଭାଇଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କ ଭିତରେ ଏଇ ପ୍ରକାର ମନୋଭାବ ଆଜି ଆମକୁ ସାମୂହିକତାର ବାତାବରଣ ଭିତରେ ଆମକୁ ବାନ୍ଧି ରଖିପାରିଛି। ମଣିଷ ବାହାର ଦୁନିଆ ଦେଖିଛି ଆମେ, କିନ୍ତୁ ଭିତର ଦୁନିଆ ଦେଖି ନାହିଁ। ଏଇ ଯୋଉ ଭିତରରେ ଗୋଟେ ଦୁନିଆ ଆମ ଭିତରେ ଲୁକାୟିତ ହେଇକି ଅଛି, ସେ ସବୁବେଳେ ପରିପ୍ରକାଶିତ ହେବା ପାଇଁ ଚାହୁଁଛି। ନିଜକୁ ଆନନ୍ଦ ବିଭୋର ଭିତରେ ନିଜକୁ ହସେଇ ଦେବା ପାଇଁ ପ୍ରକାଶର ଚିନ୍ତା ଭାବନା ରଖିଛି। ତାକୁ ଆମେ ସୁଯୋଗ ପ୍ରଦାନ କରିବାର ଏକ କ୍ଷେତ୍ର। ଅନେକ ଅନେକ ପ୍ରୟାସ ଆମ ଭିତରେ ଅଛି। ଏଇ କଳା ଭିତରେ ଅନେକ ଜିନିଷ ରହିଛି, ଅଭିନୟ ରହିଛି, ସଙ୍ଗୀତ ରହିଛି, ଚିତ୍ରାଙ୍କନ ରହିଛି, ମୂର୍ତ୍ତି ତିଆରି କରିବାର କଳା ରହିଛି। ଆମ ଭିତରେ ଅନେକ କଳା ଭିତରେ ଲୁକାୟିତ ଅବସ୍ଥାରେ ଅଛୁ। ତାକୁ ପରିପ୍ରକାଶ କରିବା ପାଇଁ ଇଏ ଯୋଉ ଗୋଟେ ମାଧ୍ୟମ, ଆକୁ ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ଆନ୍ତରିକ ଭାବରେ ଏ କାର୍ଯ୍ୟକ୍ରମକୁ ଆପଣେଇ ନେଇଛନ୍ତି, ଏ କାର୍ଯ୍ୟକ୍ରମରୁ କିଛି ନିର୍ଯାସକୁ ନିଜ ଜୀବନରେ ପ୍ରକାଶିତ କରିବା ପାଇଁ ପ୍ରୟାସ ରଖିଛନ୍ତି, ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ଏ କାର୍ଯ୍ୟକୁ ଆହୁରି ଆଗକୁ ଯିବା ପାଇଁ ସମସ୍ତେ ଆମକୁ ଉଚ୍ଛ୍ୱସିତ ପ୍ରେରଣା ପ୍ରଦାନ କରନ୍ତୁ। ଏଇ କାମନା, ଏ ପ୍ରାର୍ଥନା ମାଙ୍କ ପାଖରେ ରଖୁଛି ଏବଂ ଆଜିର ସେଇ ପୂଜ୍ୟ ସମ୍ମାନୀୟ ରାମନାରାୟଣ ଭାଇ, ଯାହାଙ୍କୁ ଆମେ ବ୍ୟକ୍ତିଗତ ଭାବରେ ମୁଁ ମିଶିଥିଲି ଆଗରୁ ତ ଥରେ ମୁଁ ଏକଥା ତାଙ୍କ ପରିଚୟ ପ୍ରଦାନରେ ମଧ୍ୟ ମୁଁ କହିଥିଲି ଜୋନାଲ ସ୍ତରୀୟ କାର୍ଯ୍ୟକ୍ରମରେ, ଆଜି ମଧ୍ୟ ପରିଚୟ ପ୍ରଦାନ ପାଇଁ ସୁଯୋଗ ମିଳିଲା। ରାମନାରାୟଣ ଭାଇ ଆମକୁ ଅରୋଭିଲର କୋଣ ଅନୁକୋଣରେ କିଛି ଗୋଟିଏ ଦିନରେ, ସବୁ ଜାଗା ତ ପାଇଲୁନି, କୋଣ ଅନୁକୋଣରେ ସମସ୍ତ ପ୍ରି ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ବୁଲେଇ ଆମକୁ ଅନେକ ଆମ ଚେତନା ଭିତରେ ଥିବା ସେଇ ଯୋଉ ରୁଦ୍ଧ ଦ୍ୱାର ତାକୁ ଖୋଲିଦେଲେ। ବାସ୍ତବିକ ପ୍ରି ପ୍ରାଇମେରୀ ଏଜୁକେସନ କଣ ଏଇଆ ହେଇପାରେ? ସେଇ ପ୍ରକାର ଅନୁଭୂତି ସମ୍ପନ୍ନ ବ୍ୟକ୍ତି ଆମ ଗହଣରେ ଅଛନ୍ତି। ସେ ଆମକୁ ଆଜି ଯଥେଷ୍ଟ ପ୍ରେରଣା ଦେବେ। ଆଉ ଅଧିକ ମୁଁ ସମୟ ନେବି ନାହିଁ। ଆଶା କରୁଛି ସମସ୍ତେ ଭାଇଙ୍କ ଠାରୁ ଅନେକ ତଥ୍ୟ ଆମେ ପାଇବା, ଅନେକ ସନ୍ଦେଶ ଭାଇ ଆମକୁ ପ୍ରଦାନ କରିବେ। ଏତିକି କହି ରହୁଛି। ବନ୍ଦେ ମାତରମ।
ଧନ୍ୟବାଦ ଭାଇ। ଭାଇଙ୍କର ଏଇ ସ୍ୱାଗତ ସୂଚନାରେ ଆମେ ନିଶ୍ଚିତ ଟିକେ ଆପ୍ୟାୟିତ ହେଇଥିବା। ସତରେ ବନ୍ଧୁଗଣ, ଭାରତ ଏମିତି ଏକ ଆଧ୍ୟାତ୍ମିକ ଦେଶ, ଏମିତି ଏକ ସଂସ୍କୃତି ସମ୍ପନ୍ନ ଦେଶ, ଯାହାର ସଭ୍ୟତା ସମଗ୍ର ବିଶ୍ୱକୁ ହିଁ ନୂତନ ଜୀବନର ଖୋରାକ ଯୋଗାଇବ। ନୂତନ ଜୀବନକୁ ଆହ୍ୱାନ କରିଛି ଭାରତ, ନୂତନ ସମାଜକୁ ଆହ୍ୱାନ କରୁଛି ଭାରତ, ନୂତନ ଦୁନିଆର ମୂଳଦୁଆ ସ୍ଥାପନ କରିବାକୁ ଯାଉଛି ଭାରତ। ଯେଉଁ ଭାରତ କି ଦୁନିଆକୁ ଦିନେ ଶିଖେଇଦେବ, କେବଳ ଯନ୍ତ୍ର ଚାଳିତ ଜୀବନ ଜୀବନ ନୁହେଁ, ଜୀବନରେ ଏକ ବାସ୍ତବ ଆଭିମୁଖ୍ୟ ଅଛି। ଜୀବନକୁ କେତେ ରସାଳ, କେତେ ସରସ ସୁନ୍ଦର ଆଉ କେତେ ସାବଲୀଳ କରିହୁଏ। କେବଳ ଅର୍ଥ ସର୍ବସ୍ୱ ଜୀବନ ନୁହେଁ, କେବଳ ପାର୍ଥିବ ଜୀବନ ଭିତରେ ଘାଣ୍ଟି ସନ୍ତୁଳି ହୋଇ ଦୁଃଖ ମ୍ରିୟମାଣ ହୋଇଥିବା ଜୀବନ ନୁହେଁ, ତା ସହିତ ଯଦି ଆଉ କିଛି ରୂପ, ରସ, ସୌନ୍ଦର୍ଯ୍ୟ ଏବଂ ସ୍ୱରର ସଙ୍ଗମ କରି ଦିଆଯାଏ, ତାହେଲେ ସେ ଜୀବନ ନିଶ୍ଚିତ ସର୍ବାଧିକ ଅତ୍ୟନ୍ତ ମୂଲ୍ୟବାନ ହୋଇ ଉଠିବ। ଏବଂ ସେମିତି ଏକ ଜୀବନ ହେଲା କଳା ସଂସ୍କୃତି ସମ୍ପନ୍ନ ଜୀବନ। ଆମେ ସେମିତି ଏକ ବିଷୟବସ୍ତୁକୁ ନେଇ ଆଗକୁ ଯିବା, ଯେଉଁ ସଭ୍ୟତା ଦିନେ ଶେଷ ହୋଇଯିବ ବୋଲି ସର୍ବସାଧାରଣରେ ବହୁ ଦିନରୁ ପ୍ରତୀୟମାନ ହେଉଥିଲା, ଯାହାକି ସଭ୍ୟତାର ଏକ ପରିସମାପ୍ତି ଭଳି ଲାଗୁଥିଲା, ସେହି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଶ୍ରୀ ଅରବିନ୍ଦ ଆସିଲା ପରେ ଭାରତର ସେଇ ଆର୍ଯ୍ୟ ସଂସ୍କୃତିକୁ ଉଦ୍ଧାର କରିଛନ୍ତି ଏବଂ ତାହାକୁ ଆଧୁନିକ ସଭ୍ୟତା ସହ ଫେଣ୍ଟା ଫେଣ୍ଟି କରି ନୂତନ ଏକ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ତାଙ୍କ ମତରେ ଯେଉଁ ଜୀବନ ଶୁଷ୍କ ନିରସ ହେଇଯାଉଥିଲା, ଏବେ କଳା ସଂସ୍କୃତିକୁ ମିଶାଇ ଦିଅ ବା ଏମିତି ଅନେକ ପାର୍ଥିବ ବସ୍ତୁ ବା ଆଭ୍ୟନ୍ତରୀଣ ବସ୍ତୁକୁ ମିଶାଇ ଦିଅ, ଯେଉଁଠି ଜୀବନ ନୂତନ ହେଇ ଉଠିବ। ସେମିତି ଏକ ପ୍ରୟାସ ଜାରି ରହିଛି ଆମର। ଏହାର ପ୍ରୟୋଗଶାଳା ସୁଦୂର ପଣ୍ଡିଚେରୀ ଆଶ୍ରମ ବା ଆଉ ମଧ୍ୟ ତାର ଅନତି ଦୂରରେ ଥିବା ଅରୋଭିଲ। ଏବେ ଆମେ ସେ ଅରୋଭିଲ ନିବାସୀ, ଅରୋଭିଲର ଏଇଭଳି ଜୀବନକୁ ପ୍ରତ୍ୟକ୍ଷ ଭାବରେ ନିଜେ ବଞ୍ଚୁଥିବା, ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ଅଙ୍ଗେ ଅଙ୍ଗେ ନିଭାଉଥିବା ଅନେକ ସୌନ୍ଦର୍ଯ୍ୟ ବୋଧକୁ ନେଇ ଆସିବେ କଳା ସଂସ୍କୃତିର ପୂର୍ଣ୍ଣତା ପ୍ରାପ୍ତିରେ ଆମେ କିପରି ବା ଆମ ଜୀବନରେ ଅପରିହାର୍ଯ୍ୟ ଅଛି, ସେ ବିଷୟରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ଦେବେ ଭାଇ ରାମନାରାୟଣ। ଏବଂ ତାଙ୍କର ବିଷୟ ରହିଛି କଳା ସଂସ୍କୃତି ପୂର୍ଣ୍ଣତା ପ୍ରାପ୍ତି ପାଇଁ ଅପରିହାର୍ଯ୍ୟ। ଅରୋଭିଲରୁ ଆମ ସହିତ ରହିବେ ରାମ ଭାଇ, ରାମନାରାୟଣ ଭାଇ ଏବେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ।
ସମସ୍ତଙ୍କୁ ଗଭୀର ଅନ୍ତରର ଅଭିନନ୍ଦନ ଓ ଏଇ ଶୁଭ ସନ୍ଧ୍ୟାରେ ପ୍ରଣାମ। ମାଙ୍କ ପ୍ରେରଣା ନେଇ ଆମେ ସମସ୍ତେ ଏମିତି ଏକ ସମାବେଶରେ ସମବେଶିତ। ତାଙ୍କର ଉପସ୍ଥିତି ଆଉ ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି, କରୁଣା ଆମ ସମସ୍ତଙ୍କୁ ଘେରି ରହିଛି। ତାହାରି ଆବେଶ ଭିତରେ ଆମେ ଏମିତି କିଚିରି ମିଚିରି ଟିକେ କଥା ହଉଛେ। ବହୁତ ସୁନ୍ଦର ଭାବେ ଆଜି ସଂଜ୍ଞାଭିତ୍ତିକ ସଙ୍ଗୀତରେ ମନୋଜ ଭାଇ ବହୁତ ସୁନ୍ଦର କଥା କହିଦେଲେ। ତାପରେ ସତ୍ୟାନନ୍ଦ ଭାଇ କହିଲେ, ଆଉ ଆମର ବିଶିଷ୍ଟ କଳାକାର କରୁଣାକର ଭାଇ ଆରମ୍ଭରୁ ଏ ପର୍ଯ୍ୟନ୍ତ କହୁଛନ୍ତି। ଆଉ ଏଇଟା ଆମ ପାଇଁ ନୂଆ କଥା ନୁହଁ ଯେ କଳା ଓ ସଂସ୍କୃତି ପୂର୍ଣ୍ଣତା ପ୍ରାପ୍ତି ପାଇଁ ଅପରିହାର୍ଯ୍ୟ, ଏ କଥାଟା ଜାଣିବା ବା ବୁଝିବା ଏଇଟା ଆମ ପାଇଁ ନୂଆ କଥା ନୁହଁ। ଯଦି ଆଫ୍ରିକାର କୋଉ ଏକ ଅଞ୍ଚଳକୁ ଯାଇଥାନ୍ତେ କି ନହେଲେ ଓଡ଼ିଶାର କୋଉ ଏକ ଅଞ୍ଚଳକୁ ଯାଇଥାନ୍ତେ ଯୋଉଠିକି ମା ଶ୍ରୀ ଅରବିନ୍ଦଙ୍କ ପରିଚୟ ଅତି ନୂତନ, ସେଇ ପାଖରେ ଏମିତି ଗୋଟେ ବିଷୟ ରଖି ଆଲୋଚନା କରିବା ଗୋଟେ ମୂଳରୁ ଆରମ୍ଭ କଲା ଭଳି ହେଇଥାନ୍ତା। କିନ୍ତୁ ଆମ ସମସ୍ତଙ୍କ ପାଇଁ ଇଏ ଅତି ପରିଚିତ କଥା। ଆମେ ଓଡ଼ିଶାରେ 50, 60, 70 ବର୍ଷ ହେଲା ଏ କଥା ଏ ବିଷୟରେ ଆଲୋଚନା କରୁଛେ। ଆଉ ତାକୁ ଆଧାର କରିକି ମାନେ ପୂର୍ଣ୍ଣାଙ୍ଗତା ପ୍ରାପ୍ତି ରୂପାନ୍ତର ଯୋଗରେ କେମିତି କଣ କରାଯାଏ, ଏସବୁ ବିଷୟରେ ଆମର ଅନେକ ଆଲୋଚନା ହଉଛି, ହେଇ ଆସିଛି, ବର୍ତ୍ତମାନ ବି ଆମେ କରୁଛେ। ବର୍ତ୍ତମାନ ଏଇ ଆଲୋଚନାଟି କରିବା ଯାହା ସହିତ କି କରୁଣାକର ଭାଇ ଅରୋଭିଲକୁ ଯୋଡ଼ିଦେଲେ, ଆଶ୍ରମକୁ ଯୋଡ଼ିଦେଲେ।
ତାର କିଛି ସ୍ୱତନ୍ତ୍ରତା ଥାଇପାରେ। ଆଉ ଏଇ ବିଷୟଟି ମୋ ପାଇଁ ଅତି ଅପରିଚିତ ନହେଲେ ମଧ୍ୟ ଅତି ସୁପରିଚିତ ନୁହଁ। ଆଉ ମଣିଷର ସୀମିତତା ଭିତରେ ସେ କିଛି କିଛି କରିପାରେ ଆଉ କରିନପାରେ। ମା ବି ତାଙ୍କ କ୍ଲାସରେ ଅନେକ ସମୟରେ କହନ୍ତି, ଏଇଟା ଆର ଉତ୍ତର ସିଏ ଦବ। ଯଦି ଟେକ୍ନିକାଲ କଥା, ସାଇନ୍ସ କଥା, ମ୍ୟାଥମେଟିକ୍ସ କଥା ମା ଗୋଟେ ଜାଗାରେ କହୁଛନ୍ତି, କହିଲେ ତା ବିଷୟରେ ମୁଁ ତମକୁ ଉତ୍ତର ଦେଇ ନପାରେ, କିନ୍ତୁ ଅନ୍ୟ ସବୁର ଉତ୍ତର ଦେଇପାରିବି, ଜୀବନର କଥା। ସେ ଯାହା ହଉ, ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୁଡ଼ିକରେ 20 ବର୍ଷ ରହିବା ପରେ, ପୁଣି ଅରୋଭିଲର ଏତିକି ବର୍ଷ ରହିବା ପରେ, ପୁଣି ମୀରାମ୍ବିକାରେ ଦିଲ୍ଲୀରେ ଅନେକ ବର୍ଷ ରହିବା ପରେ ଏସବୁ ଜାଗାରେ କିଛି ଆଭାସ ଯାହା ପାଇଛି ସେଥିରୁ କିଛି କହିବି, କିନ୍ତୁ ଏଥିରେ ମୋର ପାରଙ୍ଗମତା ଅଛି ବୋଲିକି ମୁଁ ଆଦୌ କହିବାର ସାହସ କରିବି ନାହିଁ। ଆମେ ବିଷୟକୁ ଯାଇ ବୁଝିବା ଯେ କଳା ଓ ସଂସ୍କୃତି ଏଗୁଡ଼ିକ ବହୁତ ପ୍ରକୃତିରେ ବହୁତ ବଡ଼ ବଡ଼ ପଦ। ତା ବିଷୟରେ କରୁଣାକର ଭାଇ ବହୁତ ସୁନ୍ଦର ଭାବେ ଘଣ୍ଟେ ଦେଢ଼ ଘଣ୍ଟାର ଭାଷଣ ବି ଦେଇପାରିବେ, ବୁଝେଇ ପାରିବେ। ଆମେ ସବୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏଗୁଡ଼ିକ ଅଭ୍ୟାସ କରୁ। ପୂର୍ଣ୍ଣାଙ୍ଗ ଶିକ୍ଷାର ବା ପୂର୍ଣ୍ଣ ଯୋଗର ଇଏ ଏକ ଅପରିହାର୍ଯ୍ୟ ଅଙ୍ଗ। ବାବାଜୀ ମହାରାଜ ଯୋଉ ଉଦାହରଣ ଦିଅନ୍ତି ଯେ ଯଦି ଗୋଟେ ଥାଳିରେ 4ଟି କୁକୁରକୁ ଖାଇବାକୁ ତମେ ଦବ, ପରସ୍ପର କଜିଆ କରିବେ, ଆଉ ପ୍ରତ୍ୟେକଙ୍କୁ ତମେ ଅଲଗାରେ ଦେଇ ତମେ ତାଙ୍କୁ ପ୍ରତ୍ୟେକଙ୍କୁ ସନ୍ତୁଷ୍ଟ କରିବ। ଅବଶ୍ୟ ଚାରିଟିକୁ ଯଥେଷ୍ଟ ଯଦି ଗୋଟେ ଜାଗାରେ ସମସ୍ତ ଚାରିଟା ବଡ ବଡ କ୍ଷେତ୍ରଟି ହେଇଥିବ, ଚାରିଟି କୁକୁର ହେଲେ କିଛି ଅସୁବିଧା ନାହିଁ। କହିବା କଥା ଯେ କୌଣସି ଗୋଟେ କୁକୁରକୁ ଆପଣ ଯଦି ଭୋକିଲା ରଖିବାକୁ ରଖିବେ, ତେବେ ସେ ନିଶ୍ଚିତ ରୂପେ ବିଦ୍ରୋହ କରିବ। ସମସ୍ତଙ୍କୁ ଖାଇବାକୁ ଦେବାକୁ ପଡିବ। ମନ, ପ୍ରାଣ, ଶରୀର ଓ ଆତ୍ମା, ଚୈତ୍ୟ, ଏମାନଙ୍କର ପ୍ରତ୍ୟେକଙ୍କର ଅଭିବୃଦ୍ଧିର ବିକାଶର ଆବଶ୍ୟକତା ରହିଛି ଆଉ ପ୍ରତ୍ୟେକଙ୍କର ସନ୍ତୁଷ୍ଟି ଦରକାର। ଆମେ କଳା ଓ ସଂସ୍କୃତିକୁ ଆମେ ପ୍ରାଣିକ ଶିକ୍ଷା ଅନ୍ତର୍ଗତ ପ୍ରାୟ କରିଥାଉ। ସେଇଥିପାଇଁ ଆମ ଶିକ୍ଷା କେନ୍ଦ୍ର ଗୁଡ଼ିକରେ ହସ୍ତକର୍ମ, ଚିତ୍ରକଳା, ନାଚ ଗୀତ ଆଉ ଏସବୁ ଜାଗା ଆମେ କରିଥାଉ। ସେଗୁଡ଼ିକ ତାର କେବଳ ବାହ୍ୟ ରୂପ, କିନ୍ତୁ ଅସଲ ସଂସ୍କୃତି ଆଉ କଳା ପ୍ରତି ଆମର ପରିବେଶ ସେମିତି ପ୍ରେରଣାଦାୟକ ହେଇ ରହିଥିବ। କେବଳ କଳା କ୍ଲାସରେ କଳା ନୁହଁ, ସଙ୍ଗୀତ କ୍ଲାସରେ ସଙ୍ଗୀତ ନୁହଁ, ସେ କେମିତି ଆମର ପରିବେଶରେ ପୁରା ଏକ ସଙ୍ଗତିମୟ ପରିସ୍ଥିତି ଆଣିଥିବ, ନିଜ ଭିତରେ ଏକ ଚରିତ୍ରକୁ ସୁଚରିତ୍ର, ସଚ୍ଚରିତ୍ର କୁ ବିକାଶ କରିବାରେ ଯୋଉ ଯୋଉ ଜିନିଷ ଗୁଡ଼ିକ ଆମକୁ ଉପଯୋଗୀ ହୁଏ ସେଗୁଡ଼ିକ ପ୍ରତି ସଚେତନତା ରହିଥିବ, ତେବେ ଯାଇକି ଏଇ କଳାକୃତି କରିବାର କିଛି ଆବଶ୍ୟକତା ରହିଥିବ ବା ସେଗୁଡ଼ିକ ଠିକ ରାସ୍ତାରେ ଯାଉଛି ବୋଲିକି ଆମେ କହିବା। ଯଦି ନାଚ ନାଁରେ ନାଚଟି କରାଯିବ, ଗୀତ ନାଁରେ ଗୀତଟି ଗାୟାଯିବ, ଚିତ୍ର ନାଁରେ ଚିତ୍ରଟି କରାଯିବ, କିନ୍ତୁ ତାର ପ୍ରାସଙ୍ଗିକତା ନଥିବ, କୋଉ ଲକ୍ଷ୍ୟରେ କୋଉ ଉଦ୍ଦେଶ୍ୟରେ କଥାଟି କରାଯାଉଛି ସେଇଟା ଯଦି ଆମେ ସଚେତନ ନଥିବା, ତେବେ ଏସବୁ ଯାକ ଯେତେ ହେଲେ ମଧ୍ୟ କିଛି ହଉନାହିଁ ବୋଲିକି ଆମକୁ କହିବାକୁ ହବ। ଯଦି ଆମେ ଗପଟିଏ କହୁଛୁ, ନାଚଟିଏ କରୁଛୁ, ଯୋଉଠି ଆମେ ମିଛକୁ ନିରୁତ୍ସାହିତ କଲେ ଆମେ ସତ୍ୟ ପଥରେ ଯାଇପାରିବୁ ବୋଲିକି ଆମେ ଭାବୁଛୁ, ସେଇ ପ୍ରକାର ଉଦାହରଣ ଗୁଡ଼ିକ ଯଦି ଦଉଥିବ ଆଉ ନାଟକର ଶୀର୍ଷକ ହେଇଥିବ ତାହା, ଯେମିତି ଆମେ ମିଛୁଆ ରାଧୁଆ ଗପ ଶୁଣୁଛୁ, ତେବେ ଆମେ ଯୋଉ ଲକ୍ଷ୍ୟ ରଖୁଛୁ ପୂର୍ଣ୍ଣତା ପ୍ରାପ୍ତି ପାଇଁ କଳା ଓ ସଂସ୍କୃତି, ତାର ଲକ୍ଷ୍ୟ ସାଧନ ହବ ନାହିଁ। ଯଦି ଆମେ ଚିତ୍ର ନାଁରେ ଚିତ୍ରଟି କରୁଥିବୁ, ଗଣ୍ଡେ କଳା ଗଣ୍ଡେ ଧଳା ଏମିତି କରି ଯାହା ତାହା ରଙ୍ଗଟିଏ ବୋଳି ଦଉଥିବ, ତାର କିଛି ଉଦ୍ଦେଶ୍ୟ ନଥିବ, କଣ ପାଇଁ ସେଟା ସେ କରୁଛି, କୋଉ ପ୍ରକାର ପରିବେଶ ଯୋଗାଇ ଦେଲେ ତାର ନିଜର ଭିତରର କଳାକୁ ପ୍ରକାଶ କରିପାରିବ, ସେଗୁଡ଼ିକ ଉଦ୍ଦେଶ୍ୟ ନ ରଖି କେବଳ କଳା ନାଁରେ, ଆର୍ଟ ନାଁରେ, ଡ୍ରଇଂ ନାଁରେ ଗୋଟେ କେବଳ କାମ କରିଦିଆଯାଉଛି, ତେବେ ସେ କିଛି ଅର୍ଥ ନାହିଁ, ସେ କିଛି ନ ହେବା ସହିତ ସମାନ।
ସେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସେଇ ପ୍ରକାର। ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ରହିବାକୁ ପଡ଼ିବ ଯେ ଆମେ କୋଉ ଉଦ୍ଦେଶ୍ୟରେ କଥା ଗୁଡ଼ିକ କରୁଛୁ, କୋଉ ଚେତନାକୁ, କୋଉ ମନୋଭାବରେ ଏଗୁଡ଼ିକ କରୁଛୁ, କୋଉ ଚେତନାକୁ ଆମେ ଏଇ କାର୍ଯ୍ୟକ୍ରମ ମଧ୍ୟରେ ଅବତରଣ କରାଉଛୁ, ନିଜ ଭିତରେ କୋଉ ଜିନିଷଟାକୁ ବିକଶିତ କରାଇବା ପାଇଁ, କୋଉ ଅନ୍ତର ସତ୍ୟକୁ ପ୍ରକାଶିତ କରିବା ପାଇଁ ଆମେ ଏ କଥାଟି କରୁଛୁ, ତା ବିଷୟରେ ଆମକୁ ଅନେକ ସଜାଗ ରହିବାକୁ ପଡିବ। ଆଉ କୋଉମାନେ ରହିପାରିବେ? ଯୋଉମାନେ ନିଜର ଜୀବନର ଉଦ୍ଦେଶ୍ୟ ପ୍ରତି ପୁରା ସଚେତନ ରହିଥିବେ, ଏସବୁ ଅଧ୍ୟୟନ କରୁଥିବେ, ଅନୁଶୀଳନ କରୁଥିବେ, ଆଉ ନିଜ ଉପରେ ନିୟନ୍ତ୍ରଣ ଆଣିବାରେ, ନିଜ ଭିତରେ ସଚରିତ୍ରର ବିକାଶ କରିବାରେ ପ୍ରଚେଷ୍ଟିତ ଥିବେ। ଜଣେ ଥିଲେ ନାହିଁ, ସ୍କୁଲ ବାତାବରଣରେ ସେମିତି ଏକ ପରିବେଶ ରହିଥିବ ଯାହାଫଳରେ ସେ କଥାଟି ହେଇପାରିବ। ଖାଲି ସ୍କୁଲରେ ନୁହଁ, ଆଶ୍ରମରେ, ମିନି ଅରୋଭିଲରେ, ପାଠଚକ୍ରରେ, ସମାଧି ମନ୍ଦିରରେ ସବୁବେଳେ ଏଇ ଗୋଟେ ପ୍ରକାର ପ୍ରଚେଷ୍ଟା ରହିଥିବ ଯେ ଆମ ଭିତରେ ରୂପାନ୍ତର କରିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ, ଚରିତ୍ରର ଉନ୍ନତି କରିବା ପାଇଁ ଆମେ କରୁଛୁ। ଏସବୁ ଯାକ ପ୍ରାଣିକ ଶିକ୍ଷାର ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଅନ୍ୟ ସବୁ ଶିକ୍ଷାର ବହିର୍ଭୂତ ନୁହଁ। ଆମେ ପ୍ରାଣିକ ଶିକ୍ଷାରେ ଯୋଉ ମା କହୁଛନ୍ତି ତାର ଶେଷ ଦୁଇଟି ପାରାଗ୍ରାଫ ଆମେ ପଢିପାରିବା ଟିକେ ଏଥିରେ। ପରିଶେଷରେ ସାରାଂଶ କରି କହିବାକୁ ଗଲେ ଆମେ ପ୍ରଥମେ ଆମ ଚରିତ୍ର ବିଷୟରେ ଏକ ପୂର୍ଣ୍ଣ ସଜ୍ଞାନତା ଅର୍ଜନ କରିବା। ତାପରେ ଯେଉଁ ସବୁ ଉପାଦାନ ଗୁଡ଼ିକର ରୂପାନ୍ତର ଆବଶ୍ୟକ ସେଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ହାସଲ କରି ସେଗୁଡ଼ିକର ରୂପାନ୍ତର ସାଧନ କରିପାରିବା ସକାଶେ ଆମକୁ ନିଜର ଯାବତୀୟ ଗତିସ୍ପନ୍ଦନ ଉପରେ ନିୟନ୍ତ୍ରଣ ଅର୍ଜନ କରିବାକୁ ପଡ଼ିବ। ଏବଂ ପ୍ରଭୁତ୍ୱ ଅର୍ଜନ ଏବଂ ରୂପାନ୍ତର ସାଧନର ଏହି ପ୍ରୟାସ ପ୍ରକୃତରେ ଯେଉଁ ଆଦର୍ଶଟିକୁ ବାସ୍ତବରେ ପରିଣତ କରିବାକୁ ଇଚ୍ଛା କରୁଛି, ସେହି ସବୁ କିଛି ତାହାରି ଉପରେ ହିଁ ନିର୍ଭରଶୀଳ ହୋଇ ରହିବ। ଆମ ଆଦର୍ଶର ମୂଲ୍ୟ ଉପରେ ବି ଆମର ସକଳ ପ୍ରୟାସର ଓ ସେଥିରୁ ମିଳିବାକୁ ଯାଉଥିବା ଫଳଟି ନିର୍ଭର କରୁଥିବ। ତେଣୁ ଆମେ କାର୍ଯ୍ୟକ୍ରମ ଗୁଡ଼ିକ କରେଇଦେଲେ ଯଥେଷ୍ଟ ନୁହଁ, କିନ୍ତୁ କୋଉ ଆଦର୍ଶକୁ କେନ୍ଦ୍ରରେ ରଖି ଆମେ କଥାଟି କରୁଛୁ ସେ ବିଷୟରେ ସବୁ ସମୟରେ ସଚେତନ ହେବାକୁ ପଡିବ। ଯୋଉମାନେ ଅରୋଭିଲ, ସତ୍ୟାନନ୍ଦ ଭାଇ କହିଲେ, ଅରୋଭିଲରେ ଆସିଲେ କେତେ କଥା ଦେଖିଲେ, ପ୍ରି ପ୍ରାଇମେରୀ ଏଜୁକେସନରେ ଅରୋଭିଲର ବିଭିନ୍ନ ଜାଗା ଯାଇଛନ୍ତି। ଖାଲି ସେଥିରୁ ଗୋଟେ ଉଦାହରଣ ଦେବି। କିଣ୍ଡର ଗାର୍ଡେନ ବୋଲିକି ଅରୋଭିଲର କିଣ୍ଡର ଗାର୍ଡେନ ଅଛି, ସେଇଠିକି ଆସିଥିଲେ କେତେ ଜଣ, ହଁ, ସେଇଠି ଦେଖିଥିବେ ପେଣ୍ଟିଂ। ପେଣ୍ଟିଂଟା ଗୋଟେ କଳାର ଅଂଶ। କିଣ୍ଡର ଗାର୍ଡେନ ଲେଭେଲରେ ପେଣ୍ଟିଂ କେମିତି ଦିଆଯାଏ, କୋଉ ପ୍ରକାର ପରିବେଶ ସୃଷ୍ଟି ତାର ଗୋଟେ ଉଦାହରଣ ସେଠି ସମସ୍ତେ ଦେଖିଥିବେ। କଣ କରାଯାଏ? ପିଲାକୁ ଏତେ ବଡ କାଗଜଟି ଦେଇ ଦିଆଯାଏ, ଏତେ ମୋଟା ତୁଳି ଗୁଡ଼ିକ ଦିଆଯାଏ, ରଙ୍ଗ ଗୁଡ଼ିକ ତା ଆଗରେ ମୁକ୍ତ ଭାବେ ପ୍ରଚୁର ପରିମାଣରେ ଉପଲବ୍ଧ ହଉଥାଏ, ଆଉ ସିଏ ତାକୁ କେହି କିଛି କହୁନଥିବେ ଯେ ତୁ ଏମିତି କରେ କି ପାହାଡ଼ଟି କରେ କି ଘରଟି କରେ କି ଜଙ୍ଗଲଟି କରେ କି ପାଣି କରେ କି ଆଉ କଣ କୌଣସି ବିଷୟ କିଛି କହୁନଥିବେ, କିନ୍ତୁ ପିଲା ସେ ବୋର୍ଡରେ ସେ କାଗଜ ଉପରେ ପେଣ୍ଟିଂ କରୁଥିବ। ତାକୁ ଖାଲି କେମିତି ରଙ୍ଗ ଗୁଡ଼ିକର ନିୟନ୍ତ୍ରଣ ସେଇ କଥାଟା କହି ଦିଆଯାଉଥିବ ଯେ ଏଇ ରଙ୍ଗ ସହିତ ଏ ରଙ୍ଗ ମିଶେଇବୁନି, ଏ ରଙ୍ଗଟାକୁ ଏଇ ବ୍ରଶଟା ଏଇ ଭିତରେ ମିଶେଇବୁନି, ରଙ୍ଗ ଖରାପ, ରଙ୍ଗ ତୁ ଯୋଉଟା ଚାହୁଁଛୁ ସେଇଟା ହବନି, ଏଇ ପ୍ରକାର କିଛିଟା କୌଶଳ କେବଳ ବତେଇ ଦିଆଯିବ, କିନ୍ତୁ କଣଟା କରିବ ସେଇଟା କୋଉ ସିଏ ଯୋଉ ସ୍ତରରେ ଅଛି, ଚେତନାର ଯୋଉ ସ୍ତରରେ, ସେଇଟାକୁ ଯେମିତି ବାହାରକୁ ପ୍ରକାଶ କରେ। ପିଲାକୁ 7 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେ ପ୍ରାୟ କଳ୍ପନା ଜଗତରେ ରହିଥାଏ, ସବୁ କିଛିକୁ ସିଏ ବାକ୍ୟରେ ଲେଖାରେ ପ୍ରକାଶ କରିପାରେନି, କାହିଁକିନା ସେଗୁଡ଼ିକ ସେଇ ଶବ୍ଦ ଜ୍ଞାନ, ସେଇ ଭାଷା ଜ୍ଞାନ ତା ପାଖକୁ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ମୁକ୍ତ ଭାବେ ପ୍ରକାଶ କରିବାର ମାଧ୍ୟମ ହଉଛି ତାର ଏଇ ପେଣ୍ଟିଂ। ସେଇଥିପାଇଁ ତାକୁ ମୁକ୍ତ ପରିବେଶ ଯୋଗେଇ ଦେଲେ ସେ କଥା ଗୁଡ଼ିକ ସେ ପ୍ରକାଶ କରିପାରିବ। କିନ୍ତୁ ଆମେ ସାଧାରଣତଃ କଣ କରୁ, ମୁଁ ଜାଣିନି ଆପଣମାନଙ୍କ ସ୍କୁଲରେ କଣ କରୁଛନ୍ତି, ହଁ, କିନ୍ତୁ ବହୁତ ସ୍କୁଲରେ ସେଇଟା ହୁଏ, ସାଧାରଣ ସ୍କୁଲରେ ତ ନିଶ୍ଚିତ ରୂପରେ ହୁଏ, ଯେ ଏକ ଡ୍ରଇଂ ବୁକ୍ ଦେଇଦେବା। ହଁ, ପିଲାମାନେ ଜାଣିବେନି କେମିତି ଗାର ଭିତରେ ଚିତ୍ର କରିବା, ଆରେ ଜାଣିବେନି କେମିତି, ଉଦ୍ଦେଶ୍ୟ କଣ, କଣ କରିବା ପାଇଁ ତମେ ସେଟା କହୁଛ?
ସେ ମାଙ୍କଡ଼ଟେ ଥିବ କି ନହେଲେ ଚକୋଲେଟଟେ ଥିବ କି ନହେଲେ ଆମ୍ବଟେ ଥିବ, ତା ଭିତରେ ପେଣ୍ଟିଂ କରିଦିଅ। ଏଥିରେ ତାର ସମସ୍ତ କଳାର ରୁଚି ବା ସମ୍ଭାବନା ନଷ୍ଟ ହେଇଯାଏ। ମୋର ମନେ ଅଛି, ଯେତିକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ କାମ କରିଛି, ପାରଳାଖେମୁଣ୍ଡି, ଓଡ଼ଗାଁ, ଡେରା, ମୀରାମ୍ବିକା, ଏ ସବୁ ଜାଗାରେ ପେଣ୍ଟିଂକୁ ଗୋଟେ ସ୍ୱତନ୍ତ୍ର ରୂପ ଦିଆଯାଇଥାଏ। ପିଲାମାନଙ୍କୁ ବଡ ବଡ କାଗଜ ଦିଆଯାଏ ଆମର ସାମର୍ଥ୍ୟ ପ୍ରକାରେ। ଆମେ ଭାବୁନା ଆମ ସ୍କୁଲରେ ଏତେ ପଇସା କୋଉଠି ଅଛି ଆମେ କରିବୁ, ସେଇଟା ଆଦୌ ନୁହଁ। ଚାହିଁଲେ ସବୁ କରିବା। ଆମେ ଖବର କାଗଜର ଯୋଉ ଧଳା କାଗଜ ଗୁଡ଼ିକ, ସେଇ ବାଲାନ୍ସ ଗୁଡ଼ିକ ମିଳେ, ସେଗୁଡ଼ିକ ରୋଲ ଆଣିକି ତାକୁ କାଟିକିରି ଆମେ ତାକୁ କରୁ। ତାପରେ କଲର ବି ମିଳେ। ସବୁ ଆମର ସାମର୍ଥ୍ୟ ଭିତରେ ଆମେ ଇଚ୍ଛା କଲେ ଉପାୟ ସବୁ ମିଳିବ, ବୁଝିଲ ନା? ମୁଁ କହିବା କଥା ଯେ ଆମେ କୋଉ ଉଦ୍ଦେଶ୍ୟରେ କରୁଛୁ। ଯେତେବେଳେ ପିଲା ଭିତରେ ଏଗୁଡ଼ିକ ପ୍ରକାଶିତ ହେଇଯାଉଛି, ତାର ପର୍ସନାଲ ଫାଇଲରେ ଯେତେବେଳେ ଆମେ ରଖିଦଉଛୁ, ସମୟକ୍ରମେ ତାକୁ ଯଦି ଆମେ ଦେଖି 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 ଯାଉଛୁ, ସେ ବର୍ଷ ଭିତରେ ତା ଭିତରେ କୋଉ ପ୍ରକାର ପରିବର୍ତ୍ତନ ଗୁଡ଼ିକ ଆସିଛି ତମେ ଅବଜର୍ଭ କରିପାରିବ। ସେ ଘରଟା କରିକି ମାନେ ଏମିତିକି ସେ କଲାବେଳେ ଆମେ ତାକୁ କହିବାନି ଯେ ଏଇଟା ତୋର ଘରଟା କି ନା, ଆମକୁ ଘର ଭଳିଆ ଦେଖାଯାଉ ତ ସେ ହାତୀଟା କରିଥିବ। ତାକୁ ଜଜମେଣ୍ଟ ଦେବ ନାହିଁ। ସିଏ କଣ କହୁଛି, ଏଇଟା କଣ କି, ଏଇଟା କଣ କି, ତା ଭିତରେ ତାର ଗୋଟେ ଗପଟି ଥିବ, ତା ଭିତରେ ତା ଆଗରୁ ତାଙ୍କ ଘରେ ବାପା ମା କଜିଆ କରିଥିଲେ ସେଇଟା ବି ଥିବ, କି ନହେଲେ ତା ସାଙ୍ଗମାନେ ସେ ଖେଳୁଥିଲା, ହସ ଖୁସିରେ ହସୁଥିଲା ସେଇଟା ବି ଥିବ, ପକ୍ଷୀଟି ଦେଖୁଥିଲା, ଏମିତିକି ପାଣି ଭିତରେ ଉଡାଜାହାଜଟି ଗଲା ବୋଲି କହୁଥିବ, କି ନହେଲେ ଆକାଶ ଉପରେ ହାତୀଟି ଦୌଡୁଛି ବୋଲି କହୁଥିବ। ଏ ସବୁ କଥା ଉଦ୍ଭଟ କଥା, ସେଗୁଡ଼ିକ ସବୁ ସେ ପ୍ରକାଶ କରିଦେବ। କାହିଁକି ନା କଳ୍ପନା ଜଗତରେ ସେ ପ୍ରକାଶ କରିଦେବ। କଳାଟାକୁ ତାର ଯଦି ବିକାଶ କରିବା ପାଇଁ ଚାହୁଁଛ, ତାର ନିଜସ୍ୱ ଭାବ କଳ୍ପନା ସୁଯାକୁ ପ୍ରକାଶ କରିବାକୁ ତମେ ପ୍ରଥମେ ସୁଯୋଗ ଦିଅ। ଆମେ ଯେତେ ବଡ ଭାଷଣ ବା ଯେତେ ବଡ ମିଟିଂ ଆୟୋଜନ କଲେ ମଧ୍ୟ ପିଲା ଭିତରେ ଯଦି ନିଜସ୍ୱତାକୁ ପ୍ରକାଶ କରିବା ପାଇଁ ଆମେ ପରିବେଶ ସୃଷ୍ଟି ନ କରିଛୁ, ତେବେ ଆମେ ପ୍ରକୃତରେ ଆମର
ହ୍ୟାଲୋ ଭାଇ।
ୟେସ୍।
ହ୍ୟାଲୋ।
ୟେସ୍।
ହ୍ୟାଲୋ ଭାଇ, ଶୁଭୁଛି କି? ଆପଣଙ୍କ କଥା ଶୁଭୁନି।
ମୋ କଥା ଆପଣ ଶୁଣି ପାରୁନାହାନ୍ତି?
ଆଚ୍ଛା ମନୋଜ, ମୋ କଥା ଶୁଭୁଛି?
ମୁଁ କରୁଣାକର ଭାଇଙ୍କ କଥା ଶୁଣିପାରୁଛି, ମୋ କଥା ତମେ ଶୁଣିପାରୁଛ କି ନାହିଁ?
ଆଜ୍ଞା ଭାଇ, ସବୁ ଶୁଭୁଛି, ଠିକ ଅଛି।
ମୋ କଥା ଶୁଭୁଛି?
ଆଜ୍ଞା ଆଜ୍ଞା ଭାଇ, ଆଜ୍ଞା ଆଜ୍ଞା ଆଜ୍ଞା। କରୁଣା ଭାଇ, ଆପଣଙ୍କର ନେଟୱାର୍କ ନାହିଁ। ରାମନାରାୟଣ ଭାଇଙ୍କ ଶୁଭୁଛି, ଠିକ ଅଛି। ଆପଣଙ୍କର ବୋଧେ ନେଟୱାର୍କ ନାହିଁ କରୁଣା ଭାଇ।
ଅରୋଭିଲରେ ଗବେଷଣା ଗୁଡ଼ିକ ହୁଏ ଏଇ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଆଉ ଆଶ୍ରମର ମଧ୍ୟ କଣ ହୁଏ, କିଣ୍ଡରଗାର୍ଟନରେ ଆପଣ ଯାଇଥିବେ ଦେଖିବେ, ସେଇଠି ମଧ୍ୟ କରୁଣାକର ଭାଇ କଣ ଗୋଟେ କଳାକୃତି କରୁଛନ୍ତି ଜଣା ପଡୁଛି। ଭଲେଇକି ଶୁଭିବାକୁ ହେଲେ କିଛି ନ ଶୁଭୁଥିବା କଥାଟା ମଧ୍ୟ କେତେ ଜଣଙ୍କର ହଉଥିବା ଦରକାର, ତେବେ ହିଁ ତ କଳା ହବ। ଆମର ସଂସାରରେ କଳା କହିଲେ କିଛି ବିରୋଧାଭାସକୁ ପ୍ରକାଶ କରିବାଟା ହଉଛି ଅସଲ କଳା। ଆପଣ ଦେଖିବେ ପୋଷ୍ଟର ଗୁଡ଼ିକରେ କେତେ ଗୁଡ଼ିଏ ଏକଦମ ଗାଢ ରଙ୍ଗ ଥିବ କି କଳା ରଙ୍ଗ ଥିବ, ଆଉ କିଛି ଧଳା ରଙ୍ଗ ଥିବ, କେତେ ଆକର୍ଷଣୀୟ ହେଇଛି ବୋଲି ଆମେ କହିବା। ସଙ୍ଗୀତରେ ଏକଦମ ହୁଲୁସ୍ତୁଲୁ କରି କିଛି ବାଜା ବାଜିଯିବ, ତାପରେ ଏକଦମ ଧୀରେ ଯେତେବେଳେ ଆସିବ ସେତେବେଳେ ଇଏ ବହୁତ ବଢିଆ ମ୍ୟୁଜିକଟି ହେଲା। ଆଉ ସାହିତ୍ୟରେ ମଧ୍ୟ ସେମିତି ଏକଦମ କଣ ଏକଦମ ଅଶ୍ଳୀଳ କଥା କହିକି ନହେଲେ ଏକଦମ ହିଂସ୍ର କଥା କହିକି ତାପରେ ଯଦି ସେଥିରୁ ବିଜୟ ହାସଲ କରିଲା ଭଳି ଏମିତି କଣ ଗୋଟେ ଚରିତ୍ରକୁ ଦେଖେଇ ଦିଆଗଲା, ଓହ ଇଏ ବଡ ବୋଲି କହିଲେ। ମା ଏସବୁ ଯାହା କହୁଛନ୍ତି, ଶ୍ରୀ ଅରବିନ୍ଦ ବି କହିଛନ୍ତି। ଆପଣ ଯଦି ଯିବେ ଶ୍ରୀ ଅରବିନ୍ଦଙ୍କର ବିଚାର ଓ ଚିନ୍ତାଭାଷ, ସେଥିରେ ଆପଣ କେତେ ସୁନ୍ଦର ଭାବେ ସେ ବୁଝେଇଛନ୍ତି। ସେ କଣ କହୁଛନ୍ତି? ମା ତାକୁ ମୁଁ ଶ୍ରୀ ଅରବିନ୍ଦଙ୍କ କଥାଟି କହିଲେ ବହୁତ ଲମ୍ବା ହେଇଯିବ। ମୁଁ ମା ଯାହା କହୁଛନ୍ତି ତାକୁ କହିଦଉଛି। ଅଧିକାଂଶ ମଣିଷ ଯାହାକୁ କଳାଗତ କୌଶଳ ବୋଲି କହିଥାନ୍ତି, ତାହା ପ୍ରକୃତରେ ଏକ ବିରୋଧ ବିଶିଷ୍ଟତାକୁ ହିଁ ବୁଝାଉଥାଏ। କଳାକାରମାନେ କହନ୍ତି ତଥା ଅନୁଭବ କରିଥାନ୍ତି ଯେ ଅନେକ ଛାୟା ଏକତ୍ର ମିଳିତ ହୋଇ ହିଁ ଆଲୋକର ସୃଜନ କରିଥାନ୍ତି। ଅର୍ଥାତ୍ ସେମାନେ ଭାବନ୍ତି ଯେ ଯଦି କୌଣସି ପ୍ରକାର ବିରୋଧକୁ ଫୁଟାଇବା ଲାଗି ଅବକାଶ ନ ରହେ, ତେବେ ସେମାନେ ଆଦୌ କୌଣସି ଚିତ୍ର ସମ୍ଭବ କରିପାରିବେ ନାହିଁ। ସଙ୍ଗୀତ ବେଳକୁ ମଧ୍ୟ ଠିକ ସେଇ କଥା। ସ୍ୱରରେ ଉଚ୍ଚ ଏବଂ କୋମଳକୁ ଅବଲମ୍ବନ କରି ଯେଉଁ ବିରୋଧ ସୃଷ୍ଟି କରାଯାଏ, ତାହାକୁ ହିଁ ସଙ୍ଗୀତରେ ଗୋଟିଏ ସର୍ବୋତ୍କୃଷ୍ଟ ଆମୋଦ ବୋଲି କୁହାଯିବ। ଆମେ ଲୋକଙ୍କୁ ଆମୋଦ ପ୍ରମୋଦ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କରି ଆମେ ଏଇ ପ୍ରକାର କଥା ଗୁଡ଼ିକ ସାଧାରଣତଃ କରିଥାଉ ଯେ କିଛି ବିରୋଧ ଥିଲେ ତାପରେ ବିରୋଧ ଉପରେ ଜୟ ହାସଲ କରି ଶାନ୍ତି ଆସିଲେ ଏଇଟା ଠିକ ହେବ ବୋଲି କହୁ। କିନ୍ତୁ ଆଲୋକରୁ ଆଲୋକକୁ, ଶାନ୍ତିରୁ ଅଧିକ ଶାନ୍ତିକୁ, ସଙ୍ଗତିରୁ ଅଧିକ ସଙ୍ଗତିକୁ ନେଇଯିବାର ଅସଲ କଳାଟି ଆମମାନଙ୍କ ଭିତରେ ତଥାପି କର୍ଷିତ କରିବାକୁ ଅପେକ୍ଷା କରି ରହିଛି। ବିରୋଧ ନ ଆଣିଲେ ଆମେ କଳାଟାକୁ ପ୍ରକାଶ କଲା ଭଳି ଆମେ କହିପାରୁନା। ତେଣୁ ଯେଉଁମାନେ ନାଟକ ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ସେମାନେ 150 ପୃଷ୍ଠା ଅଶ୍ଳୀଳତା କି ନହେଲେ କଣ କହନ୍ତି ଭାୟୋଲେନ୍ସ, ଏସବୁ ଯାକ ଲେଖିଲା ପରେ ଶେଷ 5-10 ପୃଷ୍ଠା ସମାଧାନଟାକୁ ଲେଖୁଥିବେ, କାହିଁକି ନା ସିଏ ଆକର୍ଷିତ ହବ, ଲୋକେ ତାକୁ ପସନ୍ଦ କରନ୍ତି। ସେଗୁଡ଼ିକ ପ୍ରକୃତିରେ ନୀଚ ସ୍ତରର କଳା। ମା ଗପ କହିଛନ୍ତି ପିଲାମାନଙ୍କୁ, ଆପଣମାନେ ସବୁ ଜାଣିଛନ୍ତି। ଗଳ୍ପଶ୍ରୀରେ ଅତି କମରେ ଯାହା କିଛି ସଂଗ୍ରହ ହେଇଛି ସେଥିରେ ଏମିତି କିଛି ଅଛି, ଆପଣ ଦେଖିଛନ୍ତି? ତେଣୁ ପିଲାମାନଙ୍କୁ ଏଇ ପ୍ରକାର ଗପ କହିବା, ଏଇ ପ୍ରକାର ଲେଖା ଲେଖିବାକୁ ପ୍ରେରିତ କରିବା, ଆମେ ନିଜେ ସେଗୁଡ଼ିକ କରୁଥିବା ଯେ କେମିତି ସତ୍ୟରୁ ଅଧିକ ସତ୍ୟକୁ, ଆଲୋକରୁ ଅଧିକ ଆଲୋକକୁ, ସହୃଦୟତାରୁ ଆହୁରି ଅଧିକ ସହୃଦୟତାକୁ, ଆତ୍ମୀୟତାରୁ ଅଧିକ ଆତ୍ମୀୟତାକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଲେଖା କାର୍ଯ୍ୟକ୍ରମ କରାଯାଇପାରେ। ମା ଆଉ ଗୋଟେ ଜାଗାରେ କହୁଛନ୍ତି, ସାହିତ୍ୟ, କାବ୍ୟ, କଳା ଏହିସବୁ କ୍ଷେତ୍ରରେ ମନୁଷ୍ୟ ଯାହା କିଛି କଳାତ୍ମକ ସୃଷ୍ଟି ଯେତେବେଳେ କରିଛି, ସେଗୁଡ଼ିକ ପ୍ରାୟ ସବୁଗୁଡ଼ିକ ଜୀବନସ୍ଥ ଏହି ବିରୋଧ ଗୁଡ଼ିକର ତୀବ୍ରତାକୁ ହିଁ ଭିତ୍ତି କରି ରହିଛି। ଯେତେବେଳେ କେହି ସେଗୁଡ଼ିକୁ ସେଗୁଡ଼ିକର ଦୈନନ୍ଦିନ ନାଟକୀୟ ଆବେଶଟି ମଧ୍ୟରୁ ବାହାର କରି ଆଣିବାକୁ ଚେଷ୍ଟା କରୁଛି, ସେତେବେଳେ ତାହାର କଳାତ୍ମକତାଟି ନଷ୍ଟ ହୋଇଗଲା ବୋଲି ସେମାନେ ଅନୁଭବ କରିବାକୁ ଆରମ୍ଭ କରୁଛନ୍ତି। ଯଦି ସେମାନେ ଏପରି ବହିଟିଏ ଲେଖିବାକୁ ଅଥବା ନାଟକଟିଏ ରଚନା କରିବାକୁ ଇଚ୍ଛା କରୁଛନ୍ତି ଯେଉଁଥିରେ କି କୌଣସି ବିରୋଧତାର ପ୍ରଦର୍ଶନ ହୋଇନଥିବ, ଛବିଟି ମଧ୍ୟରେ ଆଦୌ କୌଣସି ପ୍ରକାର ଛାୟାର ସାହାଯ୍ୟ ନିଆଯାଇନଥିବ, ତେବେ ଖୁବ୍ ସମ୍ଭବ ତାହା ଗୋଟିଏ ଭାରି ନୀରସ ବସ୍ତୁ ବୋଲି ଲାଗୁଛି, ଭାରି ବୈଚିତ୍ର୍ୟ ଶୂନ୍ୟ ଏବଂ ଜୀବନହୀନ ପରି ଲାଗୁଛି। କାରଣ ଏହିସବୁ କ୍ଷେତ୍ରରେ ଜୀବନ ବୋଲି କହିଲେ ମଣିଷ ଜୀବନର ନାଟକଟିକୁ, ଜୀବନର ବ୍ୟଗ୍ର ସନ୍ତପ୍ତତାଟିକୁ ବୁଝୁଛି, ନାନା ବିରୋଧତାକୁ ଏକାଠି କରି କରିଥିବାକୁ ବୁଝୁଛି। ଏବଂ ଏପରି ବି ମନେ ହେଉଛି ଯେ ଯଦି ମୃତ୍ୟୁ ବୋଲି କୌଣସି ଗୋଟେ ଘଟଣା ଘଟୁନଥାନ୍ତା, ତେବେ ସେହି ଲୋକମାନେ ଜୀବନକୁ ବଞ୍ଚିବାରେ ପ୍ରକୃତରେ ଭାରି ଅବସନ୍ନ ଅନୁଭବ କରୁଥାନ୍ତେ। ମାନେ ଏମିତି ଅବସ୍ଥାକୁ ଆମର ଯୋଉ ବର୍ତ୍ତମାନ ମାନସିକତା, ମୃତ୍ୟୁ ବୋଲି ଯଦି କିଛି ନଥାନ୍ତା ତେବେ ଆମେ ଜୀବନଟା ଆମକୁ ନିରସ ଲାଗିଥାନ୍ତା, ବଞ୍ଚିବା ପାଇଁ ଆକର୍ଷଣ ନଥାନ୍ତା। ସେଇ ପ୍ରକାର ଏଇଟା କଳା ଓ ସଂସ୍କୃତିକୁ ମଧ୍ୟ ଭେଦୁଛି, କାହିଁକିନା ମଣିଷର ଚେତନା ଯୋଉଠି ତାର ପ୍ରକାଶ ସେତିକି। କିନ୍ତୁ ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ମା ଶ୍ରୀଅରବିନ୍ଦଙ୍କର ଆଜି ଭାଇ ଯୋଉ କହିଲେ, ନୂଆ ଚେତନାର ଅବତରଣ ଫଳରେ, ମା ଶ୍ରୀଅରବିନ୍ଦଙ୍କର ସିଧା ଲେଖା ଗୁଡ଼ିକ ଫଳରେ, ତାଙ୍କର ସଂସ୍ପର୍ଶରେ ଆସିଥିବା ସାଧକ ମାନଙ୍କର ପ୍ରକାଶ ମାଧ୍ୟମରେ ଆମେ ନୂଆ ସ୍ୱାଦ ପାଉଛୁ ଯେ ଆମକୁ ସଂସ୍କୃତିକୁ, କଳାକୁ ପ୍ରକାଶ କରିବାକୁ ହେଲେ ଆମକୁ ଅନ୍ଧାରକୁ ବା କଳାକୁ ମାନେ କଣ ବିରୋଧତାକୁ ଆଶ୍ରୟ କରିକି କରିବା ଦରକାର ନାହିଁ। ଆମେ ଆଲୋକରୁ ଆଲୋକକୁ, ଆଉ ଶାନ୍ତିରୁ ଅଧିକ ଶାନ୍ତିକୁ, ଆଉ ସଙ୍ଗତିରୁ ଅଧିକ ସଙ୍ଗତିକୁ ଆତ୍ମୀୟତା, ଅଧିକ ଆତ୍ମୀୟକୁ ଆମେ ଯାଇପାରିବା। ସେଗୁଡ଼ିକ ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିବା। ଅରୋଭିଲରେ ସେ କଥାଟି ସମ୍ଭବ। ମୁଁ ଆପଣଙ୍କ ବୋଧେ ସମୟ ବେଶୀ ହେଇଯାଉଛି, ମୁଁ ନଉନି। ଆମେ ଅରୋଭିଲରେ ବର୍ତ୍ତମାନ 56ଟି ଦେଶର ଲୋକ ଏଇଠି ଅଛନ୍ତି। ହଁ, କେତେ ବର୍ଷ ତଳେ ପ୍ରତିବର୍ଷ ଗୋଟେ ଗୋଟେ ଥର ଥରେ ଲେଖେ କଣ ସିଙ୍ଗିଂ ଫେଷ୍ଟିଭାଲ ହଉଥିଲା। ସେଥିରେ ଆମେ ବି ଭାଗ ନେଇଛୁ, ଓଡ଼ିଆ ଗୀତ ବି ଗାଇଛୁ, ଓଡ଼ିଆ ପିଲାମାନେ ବି, ଓଡ଼ିଆ ବାପା ଭାଇ ମାନେ ବି ନାଚ କରିଛନ୍ତି। ଆଉ ସେଇଠି ସାରା ପୃଥିବୀର ଲୋକମାନେ ବିଭିନ୍ନ ଭାଷାର କଥା ପ୍ରକାଶ କରିଛନ୍ତି, ନାଚ ଗୀତ ସବୁ ପ୍ରକାଶ କରିଛନ୍ତି। ଆଉ ଯାହାର ବେଷ୍ଟ ଯୋଉଟା ସେ କରାଯାଏ। ସବୁ ଜାଗା ମିଶିଲେ କେତେ ଯେ ଆମୋଦଦାୟକ ହଉଥିବ ଆପଣ କଳ୍ପନା କରିପାରୁଥିବେ। ସେଇଠି ଆପଣଙ୍କ ଜିଲ୍ଲାର ଗୋଟେ ଅତି ପରିଚିତ ଗୀତ ଯୋଉଟା କି ଆମେ ସବୁ ଏନାକ୍ଟ କରିଥିଲୁ, ପିଲାମାନେ ଆମର ଓଡ଼ିଆ ଦିଟା ଝିଅ ତାକୁ ନାଚ ବି କରିଥିଲେ, ଯୋଉ ତୁମେ ଅଛ ବୋଲି, ସୂର୍ଯ୍ୟ ଉଏଁ ପବନ ବହେ, ଆପଣମାନେ ବସି ଜାଣିଥିବେ। ଆଉ କେତେବେଳେ ସମୟ ହେଲେ ଉମା ବାଗିରି ମୁଁ ମିଶିକି ସେଇଟା ଗାଇଦେବୁ। ଆମେ ବି ଗାଉଥିଲୁ ବି ସେଇ ସମୟରେ, ସମସ୍ତେ ମିଶିକି ଆମେ ଗାଉଥିଲୁ, ପିଲାମାନେ ନାଚ କରୁଥିଲେ ଆମ ଆଗରେ। ଅନ୍ୟ କୋରିଆ, ରଷିଆନ, ବୁଝିପାରୁଥିବେ, ସବୁ ଭାଷାର ଲୋକ ସେଇଟା କରୁଥିଲେ। ଅରୋଭିଲରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଉଦ୍ଦେଶ୍ୟରେ ଥାଏ ଏହା। ଆଶ୍ରମରେ ବି ଯାହା ସବୁ ହୁଏ ଆପଣ ଦେଖିଥିବେ, ଆଶ୍ରମ ଥିଏଟରରେ ବି ଏ ପ୍ରକାର ଗୁଡ଼ିକ ହୁଏ। ମା ଶ୍ରୀ ଅରବିନ୍ଦ ଅନେକ ନାଟକ ସବୁ ଲେଖିଦେଇଛନ୍ତି। ସେଗୁଡ଼ିକ ସେ ଯାହା କହୁଛନ୍ତି ସେଗୁଡ଼ିକୁ ସିଏ ପ୍ରକୃତରେ ଲେଖିକି ଜଣେଇ ଦେଇଛନ୍ତି ଯେ କଥା ଏ ପ୍ରକାର ସମ୍ଭବ। ଏ ଯୋଉ ଭାର୍ଚ୍ୟୁସ୍, ଗୁଣାବଳୀ, ସେଥିରେ କଣ ଅନ୍ଧକାରରେ ଲାଗିଛି, ସେଗୁଡ଼ିକ ସେ ପ୍ରକାଶ କରାଯାଉଛି। ଭାର୍ଚ୍ୟୁସ୍ ମଧ୍ୟ ମା ପିଲା ଆଶ୍ରମାଇଟ ମାନେ ତାକୁ ନାଟକ ଅଭିନୟ କରିଛନ୍ତି। ତେଣୁ ଚିତ୍ର, କଳା, ନାଟକ, ଅଭିନୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଏ ସବୁ ମାଧ୍ୟମରେ ଏଇ ଅସଲ ଚେତନାଟିକି ବା ଆମ ଯୋଉ ଆଦର୍ଶଟିକୁ ପ୍ରକାଶିତ କରିବା ପାଇଁ ଆମେ ସବୁ ପ୍ରକାର କଥା କରିପାରିବା। ତେଣୁ ଲକ୍ଷ୍ୟ ସଚେତନତା ହଉଛି ପ୍ରଧାନ କଥା। ଆଉ ଆମେ ଯୋଉ ଭାବରେ ବଞ୍ଚିବା ତାକୁ ସେଇ ପ୍ରକାର ପ୍ରକାଶ କରିପାରିବା। ଅରୋଭିଲରେ ଏମାନେ ଆମେ ସାଧାରଣତଃ କାର୍ଯ୍ୟକ୍ରମ କହିଲେ ବାପା ମାଙ୍କୁ ଦେଖିବା ପାଇଁ ଏତେ ବଡ ଆଡା ଚଉଡା ଜାକଜମକ ଷ୍ଟେଜ ଗୋଟେ କରିକି କରିବାକୁ ପଡେ। ଯଦି ଅସଲ କଥା କରିବାକୁ ହୁଏ ଏଗୁଡ଼ିକ ଦରକାର ନାହିଁ ବି, ନିହାତି ଦରକାର ହୁଏ, କାହିଁକି ନା ଆମର ଅନ୍ୟ ସ୍କୁଲ ଗୁଡ଼ିକ କରୁଛନ୍ତି, ଅନ୍ୟ ଜାଗାରେ ହଉଛି, ପୁଣି ସେମାନଙ୍କ ଭଳି ଆକର୍ଷଣ ହେବା ପାଇଁ ବୋଲି ଆମେ ସେ କଥାଟି ବେଳେ ବେଳେ କରି ପକଉଛୁ। କିନ୍ତୁ ଆମେ ଯଦି ଉଦ୍ଦେଶ୍ୟ ସଚେତନ ହଉ, ଚରିତ୍ରର ପରିବର୍ତ୍ତନ ପାଇଁ ଚେଷ୍ଟା କରୁ, ରୂପାନ୍ତର ପାଇଁ ଚେଷ୍ଟା ଆମର ପ୍ରଚେଷ୍ଟା ଗୁଡ଼ିକ ଥାଏ, ତେବେ ଆମ କାର୍ଯ୍ୟକ୍ରମ ଏତେ ବାହାର ଆଡ଼ ଚଉଡ଼ା ପ୍ରତି ଯିବ ନାହିଁ। ଆଉ ଯୋଉ ପ୍ୟାରେଣ୍ଟସ ଏଥିରେ ଆଗ୍ରହୀ ହେବେ ସେମାନେ ଆସିବେ, କାହିଁକି ନା ସେମାନେ ପିଲା ଭିତରେ ସେ ପ୍ରକାର ପରିବର୍ତ୍ତନ ଦେଖୁଛନ୍ତି। ଆଶ୍ରମକୁ ହଜାର ହଜାର ପିଲା ଆସୁଛନ୍ତି, ସେଥିରୁ 4-5ଟି ପିଲା ହିଁ କେବଳ ବଛା ଯାଉଛନ୍ତି। କଣ ପାଇଁ? ତାର ଗୁଣ ପ୍ରତି ଆକର୍ଷିତ ହେଇକି। ତେଣୁ ଆମେ ଯଦି ସ୍କୁଲର ଅନୁଷ୍ଠାନର ଉଦ୍ଦେଶ୍ୟକୁ ବଞ୍ଚଉଥିବା, ତେବେ ଆମ ପ୍ରତି ସେଇ ପ୍ରକାର ଲୋକ ଆକର୍ଷିତ ହେଇକରି ଆସୁଥିବେ। ଏଇ ଯୋଉ ମା ଯୋଉ ଅରୋଭିଲ ବିଷୟରେ ସବୁ, ହ୍ୟାଲୋ, ବୋଧେ ସମୟ ହେଇଗଲା ନା?
ହଁ ଭାଇ।
ସମୟ ହେଇଗଲା ନା?
ହଁ ଭାଇ।
ହଁ, ରଖିବା ଏତିକିରେ। ହଁ, ରଖିବା ଏତିକିରେ।
ଆଜ୍ଞା ଆଜ୍ଞା ଭାଇ।
ହଁ ହଁ।
ଯାହା ହଉ, ବହୁତ ଧନ୍ୟବାଦ ଭାଇ। ଆପଣଙ୍କର ଏଇ ସଂକ୍ଷିପ୍ତ ସମୟ ଭିତରେ ବହୁତ କାଣ୍ଟଛାଣ୍ଟ କରି ଯେତିକି କହିଛନ୍ତି ସେତିକି ବି ଆମ ପାଇଁ ବହୁତ ପ୍ରେରଣାଦାୟକ କଥା। ତେବେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମରେ ଆପଣ ଆମକୁ ସହଯୋଗ କରିବେ। ଭାଇ ଯେଉଁ କଳାର ଦିଗ ବିଭିନ୍ନ ବିସ୍ତାରିତ ଅବସ୍ଥା କଥା କହୁଥିଲେ, ତା ବାସ୍ତବ ଜୀବନରେ ପ୍ରୟୋଗରେ କେତେ ଯେ ଆନନ୍ଦ, କେତେ ଯେ ମଧୁର, ଆଉ କେତେ ଯେ ଆତ୍ମ ଉପଲବ୍ଧି ଆସେ, ସେ କଥା ଯିଏ ଜୀବନରେ କରିଛି ସେ ହିଁ ବୁଝିପାରିବ। ଆଉ ଆମେ ପ୍ରାୟ ସମସ୍ତେ ଏଇଥିରୁ ଉଣାଧିକେ ଅନେକ କିଛି ଅନୁଭବ କରିଛୁ। କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱ ସହ, ତାଙ୍କ ଜୀବନଧାରା ସହ, ତାଙ୍କ ଯୋଗ ସହ ମିଶିକରି ଏଭଳି ଏକ ଆନନ୍ଦକୁ ଉପଲବ୍ଧି କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆସନ୍ତୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଆମର ଜଣେ ପ୍ରିୟ କଳାକାର ଭାଇ। ସେ ମଧ୍ୟ କଟକ ଜିଲ୍ଲାର ଏଇ କଳା ପରିଷଦର ଆବାହକ, ଆଉ ସେ ଜଣେ ବିଭିନ୍ନ ଏଇଭଳି ମାନେ କଳାକାର ଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କ ପାଖରୁ ଶୁଣିବା ଏଇ କଥାଟି ଯେ ବାସ୍ତବ ଜୀବନରେ କଳା ଆଉ କଳାକାରର ମା ଶ୍ରୀ ଯୋଗରେ ଭୂମିକା କ'ଣ। ସ୍ୱରାଜ ଭାଇ, ସ୍ୱରାଜ ମହାପାତ୍ର, କଟକ ମାତୃଭବନ।
ବନ୍ଦେ ମାତରମ୍। ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ନମସ୍କାର, ପ୍ରଣାମ। ରାମନାରାୟଣ ଭାଇଙ୍କୁ ମୋର ଭକ୍ତିପୂତ ନମସ୍କାର, ଶୁଭ ସନ୍ଧ୍ୟା। ଓଡ଼ିଶାରେ ଯୋଉ ଦଶ କର୍ମଧାରା କାର୍ଯ୍ୟକ୍ରମ ଚାଲିଛି, ତାର ଗୋଟିଏ ବିଭାଗ ହେଉଛି ଶ୍ରୀ ଅରବିନ୍ଦ କଳା ପରିଷଦ। ମାଙ୍କ କୃପାରୁ ଏ ସୁଯୋଗ ମତେ ବି ମିଳିଛି କଳା ପରିଷଦର କଟକ ଜିଲ୍ଲାର ଆବାହକ ନିମନ୍ତେ। ମୁଁ ଜାଣିନି କଣ ପାଇଁ ମତେ ମାମୁଁ ସିଲେକ୍ଟ କରିଦେଇଛନ୍ତି ଏବଂ 3 ବର୍ଷ 4 ବର୍ଷ ଧରିକି ମୁଁ ଅଛି, କିଛି କାମ କରିନି, କିନ୍ତୁ ଯେତିକି ଯାହା ମତେ କୁହାଯାଉଛି କରୁଛି ଏବଂ ଯାହା ପ୍ରେରଣା ଆସୁଛି କରୁଛି। ଭବିଷ୍ୟତରେ ମଧ୍ୟ କରିବାର କିଛି ସୁଯୋଗ ମିଳିଲେ ନିଶ୍ଚୟ କରିବି। ଆଉ ଆଜିର ଏ ଯୋଉ ସଭାଟି ଆୟୋଜନ ହେଇଛି ବା ଏ ସଭାରେ ଯାହା ଆଲୋଚନାଟା କରାଯାଉଥିଲା, ମୁଁ ଭାଇଙ୍କର ସବୁ କଥା ଶୁଣିଲି, ରାମନାରାୟଣ ଭାଇଙ୍କର ବହୁତ କଥା ଶୁଣିଲି। ସୁଯୋଗ ମତେ ମଧ୍ୟ ମିଳିଥିଲା ରାମନାରାୟଣଙ୍କ ସହିତ ମିଶିବା ପାଇଁ। ଗୋଟେ ଭଲ ଅପରଚୁନିଟି ମିଳିଲା, 24 ଘଣ୍ଟିଆ ଅପରଚୁନିଟି, ଗୋଟେ ଟ୍ରେନରେ ସାଙ୍ଗ ହେଇକି ଫେରିବା। ଅପା ଆଉ ରାମନାରାୟଣ ଭାଇ ଉଭୟ ଥିଲେ, ଆମେ ଫେରୁଥିଲୁ ସବୁ ସାଙ୍ଗ ହେଇକି। ଯାଉ ଯେତିକି ସମୟ ସାଙ୍ଗରେ ରହିଲି, ବହୁତ ହୃଦୟସ୍ପର୍ଶୀ କଥା ଏବଂ ଆଲୋଚନା ମିଳିଥିଲା। ତାପରେ ଛୋଟବେଳୁ ମଧ୍ୟ ମୁଁ ରାମନାରାୟଣ ଭାଇଙ୍କୁ ଜାଣିଛି। ଅରୋଭିଲ ତା ପୂର୍ବରୁ ବି ରାମନାରାୟଣ ଭାଇ ଯୋଉଠି ଯୋଉଠି ଥିଲେ, ମାତୃବଂଶ ସହିତ ତାଙ୍କର ସମ୍ପର୍କ ଏବଂ ତା ସହିତ ଆମର ତାଙ୍କ ସହିତ ଗୋଟେ ଭଲ ପାଇବା ଅଛି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ବହୁତ ସମ୍ମାନ କରେ, ଭକ୍ତି କରେ। ଧନ୍ୟବାଦ ରାମନାରାୟଣ ଭାଇ। ଆଜିର ଯୋଉ ବିଷୟବସ୍ତୁରେ ମୋ ନାଁ ସେ ପୁଳାଏ ଉପମା ଦେଇ ଲେଖିଦେଇଛନ୍ତି ଭାଇ କରୁଣାକର ଭାଇ, ସେଥିପାଇଁ ମୁଁ ମୋଟରୁ ବି ଯୋଗ୍ୟ ନୁହଁ। ଏମିତି ଗୋଟେ ଖୁସିରେ କୋଉଠି ଗୋଟେ କାମ କରେ, ବେଳେ ବେଳେ ଖୁସିରେ କାମ କରେ। ଆଉ ସେ କାମ ଏବଂ କଳା ପରିସର କାମ ହେଲ୍ ଆଣ୍ଡ ହେଭେନ ର ପାର୍ଥକ୍ୟ। କାରଣ ଆଜିକାଲି ଦୁନିଆରେ ଆପଣମାନେ ଚଳଚ୍ଚିତ୍ର ଜଗତ ହଉ, ଟେଲିଭିଜନ ହଉ, ହ୍ୱାଟ୍ସଅପ୍ ହଉ, ମିଡିଆ ହଉ, ଇନଷ୍ଟାଗ୍ରାମ ହଉ, ଟିକଟକ୍ ହଉ, ଯାହା ସବୁ ଦେଖୁଛନ୍ତି ଏସବୁ ଗୋଟେ ଗୋଟେ କଳାର ନିଦର୍ଶନ ବୋଲି ଆମେ ଭାବୁଥାଇପାରୁ। ଇଏ ହଉଛି ଗୋଟେ ଭାଇଟାଲି ବା ଗୋଟେ ନିମ୍ନ ପ୍ରାଣର ଗୋଟେ ଜଗତ ଅଛି ଟେଲିଭିଜନ ଦୁନିଆ ଏବଂ ଚଳଚ୍ଚିତ୍ର ଦୁନିଆ, ଗୋଟେ ନିମ୍ନ ସ୍ତରର ଭାଇଟାଲ ଉଦ୍ଦାମତା କହିଲେ କିଛି ଭୁଲ ହବ ନାହିଁ। ସେଥିରେ କାମ କରିବା ଏବଂ ଏଠି ଯେତେବେଳେ ଆମେ ସେ ଗୋଟେ ସ୍ପିରିଚୁଆଲି କିଛି କାମ କରିବାକୁ ଚାହୁଁଛୁ, ଗୋଟେ ଅର୍ଗାନାଇଜେସନ ଭିତରେ କାମ କରିବାକୁ ଚାହୁଁଛୁ, ତା ଭିତରେ ବହୁତ ଫରକ। ମୁଁ ବି ବେଳେ ବେଳେ ଭାବେ ଯେ ମୁଁ ସେଠି କାମ କରିକି ପୁଣି ଏଠି କେମିତି କାମ କରିପାରୁଛି। ସେଠି କାମ କଲା ବେଳେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଯାଇଛି ଯେ ମାଙ୍କ ପିଲା, ଆଶ୍ରମ ପିଲା। କାରଣ ଆମମାନଙ୍କର ବ୍ୟକ୍ତିତ୍ୱ ଆମମାନଙ୍କର ପରିବେଶକୁ ନେଇକି ହେଇଛି, ଆମମାନଙ୍କର ଶିକ୍ଷା ଦୀକ୍ଷାକୁ ନେଇକି ହେଇଛି। ଛୋଟବେଳୁ ମା ଶ୍ରୀ ଅରବିନ୍ଦଙ୍କୁ ଯେତିକି ବୁଝିଛୁ, ସମ୍ପୂର୍ଣ୍ଣ ରୂପେ ଏ ଜନ୍ମରେ ତ କେବେ ତାକୁ କାର୍ଯ୍ୟରେ ଲଗେଇବା ସମ୍ଭବ ନୁହଁ, ତଥାପି ତ ଚେଷ୍ଟା ଚାଲିଛି। ତେଣୁ ଏଇ ଯୋଉ ପରିଚୟ ଆମେ ଅନୁଷ୍ଠାନରୁ ମାତୃଭବନରୁ ପାଇଛୁ ବା ମାଙ୍କୁ ଧରିକି ଯୋଉ ପାଇଛୁ, ତାର କିଛିଟା ସମ୍ୟକ ପ୍ରତିଫଳନ ହୁଏତ ଚଳଚ୍ଚିତ୍ର ଜଗତରେ ହୁଏ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ମୁଁ ଜାଣିନି ତାକୁ କେତେ ଦୂର ମୁଁ ବଜାୟ ରଖିପାରିବି, ତଥାପି ବି ବହୁତ ଚେଷ୍ଟା କରିଛି ତାକୁ ବଜାୟ ରଖିବା ପାଇଁ ଏବଂ ସେଥିପାଇଁ ବହୁତ ସିନିୟର ଆର୍ଟିଷ୍ଟ ମାନେ ମଧ୍ୟ ମତେ ବହୁତ ଶ୍ରଦ୍ଧା କରନ୍ତି। ଯଦି ସେମାନେ କିଛି ଇଆଡୁ ସିଆଡୁ କଥା ହଉଥିବେ, ମୁଁ ଚାଲିଗଲେ ସେମାନେ ଚୁପ୍ ହେଇଯାଆନ୍ତି। ଯଦି କିଛି ମାନେ ପାନି ମାନେ ଅବକାରୀ ଦ୍ରବ୍ୟ ସେବନ କରୁଥାନ୍ତି, ମତେ ଦେଖିଲେ ଆଇଦର ମତେ ମନା କରିଦିଅନ୍ତି ଯେ ସ୍ୱରାଜ, ତୁମେ ଏଠିକି ଆସନି, ଆଉ ତୁମେ ଆସିଲେ ତୁମ ଆଗରେ ଏଭଳି ବ୍ୟବହାର ଆମକୁ ଭଲ ଲାଗିବନି, ଏବଂ ମୁଁ ଯାଏନି ମଧ୍ୟ। ଏସବୁ କହିବାର ତାତ୍ପର୍ଯ୍ୟ ହଉଛି ଯେ ବିଷୟବସ୍ତୁଟି ମୋ ନାଁ ଲେଖା ହେଇଛି, ସେଥିରେ ସେମିତି ଦିଆଯାଇଛି। ଗୋଟେ ନିମ୍ନ ପ୍ରାଣସ୍ତରର କାର୍ଯ୍ୟକ୍ରମ ମଧ୍ୟରେ ନିଜର ଜୀବିକାକୁ ନିର୍ବାହ କରିବା ହୁଏତ ମୋ ପାଇଁ ସମ୍ଭବ ନୁହେଁ, ହେଇପାରୁନାହିଁ। କାରଣ ଏଠି ଯେତେବେଳେ ମାଙ୍କ କୋଳରେ ରହି କିଛି କଥା ଜୀବନରେ ଶିଖିବାକୁ ଆରମ୍ଭ କଲୁ, ପ୍ରେରଣା ପାଇଲୁ, ବୁଝିପାରିଲୁ ଯେ ବାସ୍ତବରେ ଏ କଳା ବା ଯୋଉ କଲଚର ବା ଏ ଯୋଉ ଆର୍ଟ, ଡ୍ୟାନ୍ସିଂ, ଆକ୍ଟିଂ, ଖାଲି ଏଥିରେ ତ କଳା ପରିଷଦ ସୀମିତ ନୁହଁ। ଏଥିରେ ନିଜର ଭାବନା ଏବଂ କଳ୍ପନା ଏବଂ ନିଜର କ୍ୟାରେକ୍ଟରିଷ୍ଟିକକୁ ଭଗବତ ଚରଣରେ ସମର୍ପିତ କରିବା ଏବଂ ଭଗବାନଙ୍କ ନିମନ୍ତେ କରିବା ପାଇଁ ଯୋଉ ଉତ୍ସାହଟି ବା ଯୋଉ ପ୍ରେରଣାଟି ଅଛି, ତାହା ହଉଛି ଭଗବତ କାର୍ଯ୍ୟରେ ନିଜକୁ ସଂଗଠିତ ବା ନିଜକୁ ନିପୁଣ ରଖିବା ପାଇଁ କଳା ପରିଷଦର ସୃଷ୍ଟି। ଗୋଟେ ଉଚ୍ଚତର ପ୍ରାଣ, ଯୋଉ ପ୍ରାଣରେ ଆମେ କିଛି ଚିନ୍ତା କରୁ, କିଛି କଳ୍ପନା କରୁ, କିଛି ବ୍ୟକ୍ତ କରୁ, ତାକୁ ଉଚ୍ଚ ପ୍ରାଣରେ ସଂଯୁକ୍ତ କରି ଭଗବତ ଅଭିମୁଖୀ କରାଇବା ହେଉଛି ଆମ ଜୀବନର ଲକ୍ଷ୍ୟ ଏବଂ କଳା ପରିଷଦର ଲକ୍ଷ୍ୟ। ଆମେ ସାଧାରଣ ଭାବରେ ଗୀତଟିଏ ଲେଖୁ, ଚଳଚ୍ଚିତ୍ରରେ ଗୀତଟିଏ ଲେଖାଯାଏ, 5-6 ଜଣ ବସନ୍ତି, 5-6 ଜଣ ବସିକି ଗୋଟେ ଗୀତର ସିଚୁଏସନ, ଫିଲ୍ମରେ ଚଳଚ୍ଚିତ୍ରରେ ଏଇ ଯୋଉ କଥାବସ୍ତୁର ସିଚୁଏସନକୁ ନେଇ ଗୀତ ଲେଖାଯାଏ ଏବଂ ସେ ଗୀତରେ କେବଳ ଗୋଟେ ଭାଷାକୁ ଗୋଟେ ସ୍ୱରରେ ପକାଯାଏ ଏବଂ ଟିକେ ତା ଦେହରେ ହ୍ୟୁମର ରଖିବାକୁ ଚେଷ୍ଟା କରାଯାଏ। ଟ୍ୟୁନ୍ ଗୁଡାକ ସେମିତି ପାଦ ଉଠିଲା ଭଳିଆ କରାଯାଏ, କାରଣ ଲୋକମାନେ ଶୁଣିଲେ ଟିକେ ନାଚିବେ ଏବଂ ଲୋକଙ୍କର ନାଚ ଅଣ୍ଟା ହେଲାରେ କିଛି ପଇସା ଇନକମ ହବ। କିନ୍ତୁ ଯେତେବେଳେ ଜଣେ ଭଗବାନଙ୍କ ନିମନ୍ତେ ଗୀତ ଲେଖିବାକୁ ଆରମ୍ଭ କରେ ଏବଂ ତା ସେ ଗୀତକୁ ଆମେ ଶୁଣୁ ଏବଂ ଚଳଚ୍ଚିତ୍ରର ଗୀତକୁ ଆମେ ଶୁଣୁ, ଆପଣ ଯଦି ଟିକେ ଅନ୍ତର୍ମୁଖୀ ଇନୱାର୍ଡ ହେବେ ତାହେଲେ ଅନୁଭବ କରିପାରିବେ ଯେ ଚଳଚ୍ଚିତ୍ରରେ ଗୀତଟେ ବାଜିବା ସମୟରେ ମୋର ମନ ଭିତରେ କୋଉ କୋଉ ଛବି ଆଙ୍କି ଉଠୁଛି ଏବଂ ଭିକାରୀ ବଳଙ୍କର ଗୀତଟି ଶୁଣିଲା ବେଳେ ମୋ ମନରେ କୋଉ କୋଉ ଛବି ଆଙ୍କି ଉଠୁଛି। ଏଇଥିରୁ ଆପଣ ଡିଷ୍ଟିଂଗୁଇଶ କରିପାରିବେ ଯେ ମୁଁ କଳାର ତାତ୍ପର୍ଯ୍ୟ ଏବଂ କଳାର ମାଧୁର୍ଯ୍ୟ ଏବଂ କଳାର ସ୍ପନ୍ଦନ ମୋ ଭିତରେ କୋଉଠି କୋଉଠି ଛୁଉଁଛି। ମାଙ୍କୁ ଜଣେ ପ୍ରଶ୍ନ ଯେତେବେଳେ କଲେ ଯେ ଜଣେ ଯୋଗୀ କଣ ଶିଳ୍ପୀ ହେଇପାରେ ଅଥବା ଶିଳ୍ପୀ କଣ ଯୋଗୀ ହେଇପାରେ, କଳା ଆଉ ଯୋଗ ସାଧନାରେ ସମ୍ପର୍କ କଣ? ଜଣେ ମା ଜଣେ ମାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଶିଳ୍ପୀ କଣ ଯୋଗୀ ହେଇପାରେ ବା ଯୋଗୀ କଣ ଶିଳ୍ପୀ ହେଇପାରେ ଏବଂ ଯୋଗ ସାଧନାରେ କଳାର ଭୂମିକା କଣ? ମା କହୁଛନ୍ତି ଯେ ତୁମେ ଯେତେ ଦୂର ଗୋଟେ ବିରୋଧ ମନେ କରୁଛ ଯେ ସେ ଦୁଇଟି ବିରୋଧ ସେ ଦୁଇଟି ମଧ୍ୟରେ ନାହିଁ, ଯେ ଯୋଗୀ ଶିଳ୍ପୀ ହେଇପାରିବନି କି ଶିଳ୍ପୀ ଯୋଗୀ ହେଇପାରିବନି, ଏମିତି କିଛି ନିୟମ ନାହିଁ। ଆମେ ଯୋଉ ବିଭେଦ କରି ପଚାରିଲୁ ମାଙ୍କୁ, ମା କହୁଛନ୍ତି ଯେ ଯୋଗୀ ଶିଳ୍ପୀ ହେଇପାରିବନି କି ଶିଳ୍ପୀ ଯୋଗୀ ହେଇପାରିବନି, ଏମିତି କିଛି ନିୟମ ନାହିଁ। କିନ୍ତୁ ଆମେ ସବୁବେଳେ ଜାଣିବା ଦରକାର, ଯଦି ଯୋଗ ମାର୍ଗରେ ଆମେ ଚାଲୁ, ଯେ ଗୋଟେ ମୂଲ୍ୟବୋଧର ଗୋଟେ ଗୁରୁତ୍ୱର ପରିବର୍ତ୍ତନ ଆସେ। କଳା କ୍ଷେତ୍ରରେ ଯେମିତି, ଅନ୍ୟାନ୍ୟ କ୍ଷେତ୍ରରେ ସେମିତି। ଯେତେବେଳେ ଆମେ ଯୋଗ ମାର୍ଗରେ ଚାଲୁ, ଆମର ଗୋଟେ ମୂଲ୍ୟବୋଧର ଗୋଟେ ଗୁରୁତର ପରିବର୍ତ୍ତନ ଆସେ। ସେତେବେଳେ ଆମେ କଳାକୁ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିରେ ଦେଖୁ। ଆଉଥରେ କହୁଛି, ଯେତେବେଳେ ଆମେ ଯୋଗ ମାର୍ଗରେ ଚାଲୁ, ସେତେବେଳେ ଗୋଟେ ଆମ ମୂଲ୍ୟବୋଧର ଗୋଟେ ଗୁରୁତର ପରିବର୍ତ୍ତନ ଆସେ ଏବଂ ଆମେ କଳାକୁ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିରେ ଦେଖୁ। କଳା ସେଇ ସମୟରେ କଣ ହୁଏ ନା, କଳା ଗୋଟେ ଚରମ ଆକର୍ଷକ ବସ୍ତୁ ହେଇ ରହେ ନାହିଁ। ସେତେବେଳେ କଣ ହେଇଯାଏ ନା, କଳା ନିଜେ ନିଜର ଲକ୍ଷ୍ୟ ହେଇକି ରହେ ନାହିଁ। କଳା ହଉଛି ଗୋଟେ, ମା କହୁଛନ୍ତି କଳା ଗୋଟେ ଉପାୟ, ଅଭିବ୍ୟକ୍ତିର ଉପାୟ। ମୁଁ ଯୋଉ କହିଲି ନିଜ ଚିନ୍ତା, ନିଜ କଳ୍ପନାକୁ ସାମ୍ନାକୁ ଆଣିବାର ଯୋଉ ଉପାୟ, ସେ ହଉଛି କଳା, ଅଭିବ୍ୟକ୍ତିର ଉପାୟ, ଲକ୍ଷ୍ୟ ନୁହେଁ। ଆଉ ଯେତେବେଳେ ଶିଳ୍ପୀ ବିଶ୍ୱାସ କରେ ନାହିଁ ଯେ ସମଗ୍ର ସୃଷ୍ଟି ତା ଚାରିପାଖେ ଘୁରୁଛି ଆଉ ତାର କାର୍ଯ୍ୟ ହଉଛି ଏକମାତ୍ର ପ୍ରଧାନ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇନାହିଁ, ସେତେବେଳେ ସେ ତା ବ୍ୟକ୍ତିଗତ ସତ୍ତାର କୌଣସି ମୂଲ୍ୟ ରହେ ନାହିଁ। ସେ ଗୋଟେ ଯନ୍ତ୍ର ବା ପ୍ରଣାଳୀ ମାତ୍ର। ସେତେବେଳେ ସେ ବୁଝି ହୋଇ ଉଠିବା ଦରକାର ଯେ ଗୋଟେ ଯନ୍ତ୍ର ବା ପ୍ରଣାଳୀ। ଆମେ ସେ ବିଷୟରେ ଜାଣିଛେ ଯେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଗୋଟେ ଯନ୍ତ୍ରୀ ହେଇଯିବା ପାଇଁ, ମା ଯନ୍ତ୍ରୀ ଏବଂ ଆମେ ଗୋଟେ ଯନ୍ତ୍ର ହବା ପାଇଁ। ସିଏ ଆମକୁ ଯେମିତି ଚଲଉଛନ୍ତି ଆମେ ସେମିତି ଚାଲିବା ଦରକାର। ଆପଣ ଦେଖିବେ ସାଇକେଲଟା ରାସ୍ତା କଡ଼ରେ ଥୁଆ ହେଇଛି, ସେ ସେଇ ପର୍ଯ୍ୟନ୍ତ ଥୁଆ ହେଇଥିବ ଯେପର୍ଯ୍ୟନ୍ତ ତାକୁ ଜଣେ ଏପଟୁ ଉଠେଇ ଆଣିକି ଘର ଭିତରେ ନ ପୁରେଇଛି। ଠିକ ସେମିତି ଆମେ ଏଭଳି ଏକ ଯନ୍ତ୍ର ହୋଇଯିବା ଯେପର୍ଯ୍ୟନ୍ତ ମା ଆମକୁ ନ ଚଲେଇଛନ୍ତି, ଆମେ ସେମିତି ପଡିକି ରହିଥିବା। ତେଣୁ ଆମ ଭିତରେ ସବୁବେଳେ ଗୋଟେ ପ୍ରେରଣା ଆସିବା ଦରକାର, ଯାହା ଶିଳ୍ପୀ ଭିତରେ ଆସିବା ଦରକାର, ଆସୁଛି ଯେ ଯୋଉ ଅଭିବ୍ୟକ୍ତି କଥା କହୁଛନ୍ତି। ଆଉ ଯେତେବେଳେ ସିଏ ନିଜର କଳାଟିକୁ ଆକର୍ଷକ ବସ୍ତୁ ରୂପେ ଚେଷ୍ଟା କରିବ, ସମସ୍ତେ ଦେଖନ୍ତୁ, ଚାହାନ୍ତୁ, ଆକର୍ଷକ ବସ୍ତୁ ଭାବରେ ରହିବ, ସେତେବେଳେ ସେ ଲକ୍ଷ୍ୟ ତାର ପାଇନାହିଁ। ଏବଂ ଯେତେବେଳେ ସେ ଜାଣିପାରୁନଥିବ ଯେ ସମଗ୍ର ପୃଥିବୀ ତା ଚାରିପଟେ ବୁଲୁଛି, ସେ ପର୍ଯ୍ୟନ୍ତ ସିଏ ତାର ଏକମାତ୍ର ପ୍ରଧାନ କାର୍ଯ୍ୟ ଏପର୍ଯ୍ୟନ୍ତ ଯାହା ଅଛି ସିଏ ମଧ୍ୟ ତାହା ଜାଣିପାରୁନଥିବ। ଜାଣିବା ପାଇଁ ତାକୁ ଗୋଟିଏ ଯନ୍ତ୍ର ବା ପ୍ରଣାଳୀ ମାତ୍ର ବୋଲି ସିଏ ହୋଇ ଉଠିବାକୁ ପଡିବ। ଭଗବାନଙ୍କର କଳା ସମ୍ବନ୍ଧରେ ଅଭିବ୍ୟକ୍ତିର ଉପାୟ ଗୋଟିଏ ମାତ୍ର ଉପାୟ, ଯେତେବେଳେ ସେ ଜାଣିବ ଯେ ମୁଁ ଗୋଟେ ଯନ୍ତ୍ର। ତେଣୁ ଭାଇ ଭଉଣୀ ମାନେ ଦେଖିବେ, ଆପଣ ମାନେ ରାସ୍ତା କଡ଼ରେ ସବୁ ଚିତ୍ର ଦେଖିଥିବେ, ଲେଖା ହେଇଥିବ, ବଡ ବଡ ଚିତ୍ର କରାହେଇଥିବ, ତଳେ ଛୋଟିଆ କରି ଲେଖିଦେଇଥିବେ art by X, art by Y। ଆପଣମାନେ ଦେଖିଥିବେ ଯେତେବେଳେ ଲୋକମାନେ ସବୁ କାମ କରୁଛନ୍ତି, ଆଜିକାଲି ତ ଆଉ ସେ ଚିତ୍ର କାନ୍ଥରେ ହଉନି, ସବୁ ଆଜିକାଲି ଭିଡିଓ ହ୍ୱାଟ୍ସଅପ ହେଇଗଲାଣି। ଟିକେ ନାକୁ କାମ କଣ କଲା ବେଳକୁ ଦେଖିବେ ଆପଣମାନେ ଯେ ସମସ୍ତେ ସେଲଫି, ଆଗ ଫଟୋଟା ଉଠେଇ ଛାଡିଦିଅ। ଯଦି ଝାଡୁ ଖଣ୍ଡେ ଧରିଛୁ ବି ଫଟୋ ଉଠେଇ ଛାଡିଦିଅ, ଯଦି ରାସ୍ତାରେ କାହାକୁ ସାହାଯ୍ୟ କଲୁ ବି ଫଟୋ ଉଠେଇ ଛାଡିଦିଅ। କାରଣ ଗୋଟେ ପରିଚୟ ଦରକାର ହଉଛି ଆମ ସମସ୍ତଙ୍କର ସୋସିଆଲ ମିଡିଆରେ, ଯେ ମୁଁ ଏଇଟା କରିଛି, ସେଇଟା ଜାଣିବା ଦରକାର। ମାଙ୍କୁ ଆଉ ଗୋଟେ ପ୍ରଶ୍ନ ହେଲା ଯେ ଶିଳ୍ପୀ ଯେତେବେଳେ ଯୋଗପଥ ଗ୍ରହଣ କରେ, ସେତେବେଳେ କଣ ତାର ଶିଳ୍ପ ସୃଷ୍ଟିର ପ୍ରେରଣା ରହେ? ମା କହୁଛନ୍ତି କାହିଁକି ପ୍ରେରଣା ରହିବନି? ଯେପରି ଆମେ ଭଗବାନଙ୍କର ସମ୍ବନ୍ଧ, ଭଗବାନଙ୍କ ସହିତ ସମ୍ବନ୍ଧ ରଖିବାକୁ ଆରମ୍ଭ କରୁଛୁ ବିଭିନ୍ନ ଉପାୟରେ, ଠିକ ସେମିତି ଆମେ କଳା ମାଧ୍ୟମରେ ମଧ୍ୟ ଭଗବାନଙ୍କ ସହିତ ଏକ ସଙ୍ଗରେ ସମ୍ବନ୍ଧ ଅଭିବ୍ୟକ୍ତ କରିପାରିବୁ। ଆଉ ଯଦି ଆମେ ଚାହିଁବୁ, ତାହେଲେ ଶିଳ୍ପ କଳାକୁ ସତ୍ୟତମ ଓ ଉଚ୍ଚତମ ହେବାକୁ ଭୌତିକ ଜଗତ ମଧ୍ୟରେ ଏକ ଦିବ୍ୟ ଜଗତରୁ ଉତ୍ତରାଣୀୟ। ଯଦି ଆମେ ଚାହିଁବୁ ଯେ ଏ କଳାକୁ ଆମେ ଭଗବାନଙ୍କ ସହିତ ଯୁକ୍ତ କରିବା ପାଇଁ ସତ୍ୟତମ, ଏକଦମ ଟ୍ରୁ ଏବଂ ହାଇଟ୍, ଏକଦମ ହାଇଟ୍ କୁ ନବା ପାଇଁ ଚାହୁଁଛୁ, ତାହେଲେ ଭଗବାନଙ୍କୁ ଏ ଜଗତକୁ ଉତାରି ଆଣିବୁ। ଭାଇ ଓ ଭଉଣୀମାନେ, ଆମମାନଙ୍କର କହିବାର ଅର୍ଥ ଏଇଆ ଯେ ଜଣେ ଯେତେବେଳେ କଳାକାର, ଜଣେ ଶିଳ୍ପୀ, ଜଣେ ଅଭିନେତା, ଜଣେ ନିର୍ଦ୍ଦେଶକ, ଜଣେ ସଙ୍ଗୀତଜ୍ଞ, ଜଣେ ସଙ୍ଗୀତକାର ଆଉ ଜଣେ ମାନେ କଳାପ୍ରେମୀ, ସେ ପ୍ରଥମେ ନିଜକୁ ଭଗବାନଙ୍କ ସହିତ ଯୁକ୍ତ କରିବା ପାଇଁ ଚେଷ୍ଟା କରିବ। ତା ଫଳରେ କଣ ହବ ନା ସେ ନିଜେ ବୁଝିପାରିବ ଯେ ବାସ୍ତବରେ ଭଗବାନଙ୍କର ଏ ସୃଷ୍ଟିରେ ଆମେ ମାତ୍ର ଗୋଟିଏ ଯନ୍ତ୍ର। ସେ ସବୁ କିଛି କରିଦେଇଛନ୍ତି, ସେ ସବୁ କରିଦେଇଛନ୍ତି, ଆମେ କେବଳ ତା ଦେହରେ ଟିକେ ଟିକେ ହାତ ମାରୁଛୁ, ଆମକୁ ଭଗବାନ ପ୍ରେରଣା ଦଉଛନ୍ତି, ତା ଦେହରେ ଟିକେ ଗୋଟେ ରଙ୍ଗ ମାରି ଦଉଛୁ, କୋଉଠି ଟିକେ ଲୋକଙ୍କୁ ହସେଇବାରେ ସାହାଯ୍ୟ କରୁଛୁ, କୋଉଠି ଟିକେ କନ୍ଦେଇବାରେ ସାହାଯ୍ୟ କରୁଛୁ। ତେଣୁ ଭଗବତ ଅଭିମୁଖୀ ହବା, ଭଗବାନଙ୍କୁ ନିଜ ଭିତରେ ସ୍ଥାନ ଦବା ହେଉଛି ଶିଳ୍ପୀର ପ୍ରଥମ କାର୍ଯ୍ୟ, ଗୋଟେ କଳାକାରର ପ୍ରଥମ କାର୍ଯ୍ୟ ଯେ ସେ ଯୋଗ ମାର୍ଗରେ ଯିବ। ଏବଂ ଯୋଗ ଅର୍ଥାତ୍ କଣ କି? ଭଗବାନଙ୍କ ସହିତ ଯୁକ୍ତ ହବା, ଏକରେ ଏକ ମିଶିବା ଯୋଗ। ସେମିତି ମୁଁ ଭଗବାନଙ୍କ ସହିତ ଯୁକ୍ତ ହେଇଯିବି, ଭଗବାନଙ୍କୁ ନିଜ ଭିତରେ ସ୍ଥାନ ଦେବି, ଭଗବାନଙ୍କୁ ନିଜ ଅନ୍ତରାତ୍ମାରୁ ବାହାରକୁ ଆଣି ପ୍ରକଟ କରେଇବି, ନିଜ ସମ୍ମୁଖରେ ରଖିବି, ଏ ତ ଯୋଗ। ଏଇ ଯୋଉ ଯୋଗ ସାଧନା କଥା କୁହାଯାଉଛି, ଜଣେ କଳାକାର ଯଦି, ଶିଳ୍ପୀ ଯଦି ଭଗବାନଙ୍କ ସହିତ ଯୁକ୍ତ ହେବାକୁ ଆରମ୍ଭ କରିବ, ତାହେଲେ ଏଇ ଯୋଉ ବିଶ୍ୱ, ଏ ପ୍ରକୃତିକୁ ଯୋଉ ଭଗବାନ ଆଙ୍କି ଦେଇଛନ୍ତି, ସେ ଯୋଉ ଆଙ୍କି ଦେଇଛନ୍ତି ସେ ଅଙ୍କନରେ ଆମର କିଛି ଭୂମିକା ରହିବ, ଆମେ ଆଗକୁ ଯାଇପାରିବା। ତେଣୁ ଭାଇ ଭଉଣୀ ମାନେ, ମୁଁ ଛୋଟିଆ ମୋଟିଆ କଳାକାରଟିଏ ନିଜକୁ ପ୍ରତିଷ୍ଠା କରିବା ପାଇଁ କେବେ ବି ଚେଷ୍ଟା କରିନାହିଁ, କାରଣ ଏତେ କାମ ଭିତରେ ଆମେ ଆବଦ୍ଧ ହେଇଯାଉଛୁ, ନିଜ ଭିତରର କଳାକୁ ବାହାରକୁ ପ୍ରକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ହଉଛି। ଯେତେବେଳେ ଭଗବାନଙ୍କର ଇଚ୍ଛା ହଉଛି ସେମିତି କିଛି ପ୍ଲାଟଫର୍ମ ମିଳୁଛି। ଏବଂ ମୁଁ ନିଜେ ଅଙ୍ଗାଙ୍ଗୀ ଭାବରେ ନିଜେ ଅନୁଭବ କରିଛି ଏ ଅନୁଭବର କଥା, ଯେ ମୁଁ ଗୋଟେ ଅନୁଭବ କରିଛି ଯେ ଯେତେବେଳେ ଆବଶ୍ୟକତା ପଡିଛି, ମା ମତେ ନିଶ୍ଚୟ କୋଉଠି ଗୋଟେ ସୁଯୋଗ ଦେଇଛନ୍ତି, କିଛି ଶିଖିବାର ସୁଯୋଗ ଦେଇଛନ୍ତି। ମୁଁ ବହୁତ କଥା ଶିଖିଛି ଆଜ୍ଞା, ଏବଂ ଏ ଶିଖିବା ଭିତରେ ନିଜକୁ କେବେ ଚେଷ୍ଟା କରିନି ନିଜ ଯୋଗ ମାର୍ଗରୁ ଅଲଗା ହେବା ପାଇଁ। ମୁଁ ଜାଣିନି ଯୋଗ ମାର୍ଗରେ ମୁଁ କେତେଟା ପାହାଚ ଆଉ ଆଗକୁ ଉଠିଛି, କିନ୍ତୁ ଚେଷ୍ଟା କରିଛି ନିଜକୁ ଟିକେ ମାଙ୍କ ପାଖରେ ସମର୍ପି କରିକି ଚେଷ୍ଟା କରିଛି ଯେ ମାଙ୍କ କାମ କରିବା ପାଇଁ, ଏବଂ ମା ଯେଉଁ ଭଳି ଭାବରେ ଚାହାନ୍ତି ଯନ୍ତ୍ର ହେଇ ନିଜର କଳାକୁ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି ସେୟା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଆପଣମାନେ କଳା ପରିଷଦର ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଚେଷ୍ଟା କରନ୍ତୁ ଦଶ କର୍ମଧାରାରେ ଆମେ ସେଇଭଳି ଚେତନାକୁ ନେଇ ବଞ୍ଚିବା। ସେଇ ପ୍ରକାର ମା ଯାହା କହିଛନ୍ତି କଳା ବିଷୟରେ ତାକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇବା। କଳା ପରିଷଦ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ସେଥିରେ ମ୍ୟାକ୍ସିମମ୍ କଥା ମା ଶ୍ରୀଅରବିନ୍ଦଙ୍କର ରହୁ। ମା ଯୋଉ ଶ୍ରୀଅରବିନ୍ଦ ଯୋଉ ସଂସ୍କୃତି କଥା କହିଛନ୍ତି, ଭାରତର ସଂସ୍କୃତି କଥା କହିଛନ୍ତି, ବାହାରର କଳା ଏବଂ ସ୍ଥାପତ୍ୟ ବିଷୟରେ କହିଛନ୍ତି, ସେ ବିଷୟରେ ବେଶୀ ଆଲୋଚନା କରାଯାଉ। ଏବଂ ଯେତେବେଳେ ଆମେ ସ୍କୁଲ ସ୍ତରରେ ହଉ, ଜୋନାଲ ସ୍ତରରେ ହଉ, ଡିଷ୍ଟ୍ରିକ୍ଟ ସ୍ତରରେ ହଉ, କଳା କେନ୍ଦ୍ରର କାର୍ଯ୍ୟ, କଳା ପରିଷଦର କାର୍ଯ୍ୟକ୍ରମ ଆରମ୍ଭ କରିବା, ସେତେବେଳେ ମ୍ୟାକ୍ସିମମ୍ କଥା ଯେମିତି ମା ଶ୍ରୀଅରବିନ୍ଦଙ୍କର ହଉ। କାରଣ ଏଇ ଯୋଉ ଆପଣମାନେ ଟିଭିରେ ଦେଖୁଥିବେ, ସୁପର ଡ୍ୟାନ୍ସର ହଉ, ଇଣ୍ଡିଆନ ଆଇଡଲ ହଉ, ପିଲାମାନେ ଚମତ୍କାର ଚମତ୍କାର ନାଚ ଗୀତ ସବୁ କରୁଛନ୍ତି। କିନ୍ତୁ ଏସବୁ ନାଚ ଗୀତ ମଧ୍ୟରେ ସେମାନଙ୍କର ଯୋଉ ଅନ୍ତର୍ମୁଖୀ ଚେତନା ବାହାରକୁ ପ୍ରକାଶ ପାଇବା ଦରକାର ଯେ ମୁଁ କୋଉଥିପାଇଁ ନାଚୁଛି, ମୁଁ କଣ ପାଇଁ ଗୀତ ଗାଉଛି, କୋଉ ଗୀତ ମୋ ଚେତନାକୁ ସାମ୍ନାକୁ ଆଣୁଛି, କୋଉ ଗୀତରେ ମୁଁ ଭଗବାନଙ୍କ ସ୍ପର୍ଶ ପାଉଛି, ଭଗବାନଙ୍କୁ ଦେଖିପାରୁଛି, ମୁଁ ଯୋଉ ନାଚଟି ନାଚୁଛି, ମୁଁ ଯୋଉ ଡ୍ରେସଟି ପିନ୍ଧିଛି ତାହା ସର୍ବସମ୍ମୁଖରେ ଆଦୃତ ନା ନାହିଁ, ମୋ ନାଚ ଭିତରେ କେବଳ ଗୋଟେ ପ୍ରାଣର ଉଦ୍ଦାମତା ଅଛି କି ମୋ ନାଚ ମଧ୍ୟରେ ଗୋଟେ ଦିବ୍ୟତ୍ୱର ପ୍ରତିଷ୍ଠାର ପରିପ୍ରକାଶ ଅଛି। ଗୋଟେ ଜାଗାରେ ନାଚ ହଉଥିଲା, ଓଡ଼ିଶୀ ନାଚ ହଉଥିଲା, ଗୋଟେ ଜାଗାରେ ଗୋଟେ କ୍ଲାସିକାଲ ଗୀତର ପ୍ରୋଗ୍ରାମ ହଉଥିଲା, ଲୋକ ଗିନା ଚୁନା କିଛି ଲୋକ ବସିଥିଲେ, ବାହାରେ ଗୋଟେ ମେଲୋଡି ହଉଥିଲା, ହଜାର ହଜାର ଲୋକ ଠିଆ ହେଇଥିଲେ। ଅଡିଟୋରିୟମରେ କ୍ଲାସିକାଲ ଗୀତ ଚାଲିଛି, 5-6 ଜଣ ବସିଛନ୍ତି, କିନ୍ତୁ ଯେତେବେଳେ ବାହାରେ ମେଲୋଡି ହଉଛି, ଏକଦମ ଶସ୍ତା ଗୀତ ସବୁ ଗାଉଛନ୍ତି, ହଜାର ହଜାର ଲୋକ ଠିଆ ହେଇଛନ୍ତି। ତେଣୁ ସେ ଯୋଉ ଗିନା ଚୁନା ଲୋକ 5 ଜଣ ବସିଛନ୍ତି, ତାଙ୍କୁ ଯେ ମେଲୋଡି ଭଲ ଲାଗେ ନାହିଁ ତା ନୁହଁ, କିନ୍ତୁ ତାଠୁ ସେ ବେଶୀ ଗୋଟେ ଆନନ୍ଦ ପାଆନ୍ତି, ଭିତରୁ ଗୋଟେ ଚରମ ଶାନ୍ତି ପାଆନ୍ତି ଯୋଉଟା କ୍ଲାସିକାଲ ଗୀତରେ ଅଛି। ଗୋଟେ ଓଡ଼ିଶାରେ ଯେତିକି ମାଧୁର୍ଯ୍ୟ ଅଛି, ଓଡ଼ିଶାରେ ଯୋଉ ଭାବ ଅଛି, ଓଡ଼ିଶାରେ ଯୋଉ ଭାବ ଅଛି, ଓଡ଼ିଶାରେ ସେ ଯୋଉ ମୁଦ୍ରା ଗୁଡିକ ଅଛି, ଓଡ଼ିଶାରେ ଯୋଉ କଥାକୁ ନାଚ ମାଧ୍ୟମରେ ଦେଖିବାର ଯୋଉ ସୌନ୍ଦର୍ଯ୍ୟ ଅଛି, ତା ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ବା ଓଡ଼ିଆ ଚଳଚ୍ଚିତ୍ର ବା ଆଲବମ ଗୀତରେ ନାହିଁ। ମୁଁ ଏଠି ଆପଣମାନଙ୍କୁ କହୁଛି ବୋଲି ଏକୁ ବହୁତ ଉଚ୍ଚା କରି କହୁଛି ତାହା କେବେ ବି ନୁହେଁ। ମୁଁ ଅନୁଭବୀ, ମୁଁ ଦେଖିଛି, ଶୁଣିଛି, ଜାଣିଛି ଏବଂ ଆଖିରେ ଦେଖିଛି କେତେବେଳେ ଚଳଚ୍ଚିତ୍ର ଗୀତରେ କୋଉ ଭଳି ପ୍ରକାରର କାର୍ଯ୍ୟକ୍ରମ କରାଯାଏ। ମୁଁ ବିରୋଧ କରୁନି ଚଳଚ୍ଚିତ୍ରକୁ, ତା ଦେହରେ ମଧ୍ୟ ଆମେ ଦିବ୍ୟତ୍ୱ ଏବଂ ତା ମଧ୍ୟରେ ମଧ୍ୟ ଆଧ୍ୟାତ୍ମିକତା ବା ତା ମଧ୍ୟରେ ଗୋଟେ ଲୋକମାନଙ୍କ ଭିତରେ ପରିବର୍ତ୍ତନର ସ୍ୱର ମଧ୍ୟ ଆଣିପାରିବା। ତେଣୁ କଳା ପରିଷଦର ଭୂମିକା ଏଇଆ ଯେ ଆମ ପିଲାମାନଙ୍କୁ ଆଟଲିଷ୍ଟ ଏଇ ଗୀତ ନାଚ ମାଧ୍ୟମରେ ତାଙ୍କ ଚେତନାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଭାଇ। ସ୍ୱରାଜ ଭାଇଙ୍କର ଏଇ ପ୍ରେରଣାଦାୟକ କଥା ଏବଂ ବିଶେଷ କରି ଯୋଗ ସହିତ କଳା ପରିଷଦକୁ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରିବାର ଯେଉଁ ପ୍ରେରଣା ନିଶ୍ଚିତ ଆମ ହୃଦୟକୁ ଅନେକ ଅନେକ ଛୁଇଁଛି ଏବଂ ଆମେ ଇଚ୍ଛା କରିବା ବା ଆଶା କରିବା ଭବିଷ୍ୟତରେ ଆମେ ଏଇ ପ୍ରକାର କାର୍ଯ୍ୟକ୍ରମକୁ ଆମ ବିଦ୍ୟାଳୟ ସ୍ତରରେ ଏବଂ ଆମର ଅନୁଷ୍ଠାନ ମାନଙ୍କ ସ୍ତରରେ ସାଧନାଳୟ ମାନଙ୍କରେ ବଞ୍ଚେଇ ରଖିବା। ଠିକ ଯେମିତି ରାମନାରାୟଣ ଭାଇ ମଧ୍ୟ ସେ ଅନେକ ଉଦାହରଣ ଦେଇଛନ୍ତି ଅରୋଭିଲର କଥା କହି, ଏବଂ ସ୍ୱରାଜ ଭାଇ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ସ୍ତରରେ ସେ କେମିତି କୋଉ କୋଉ ସ୍ତରରେ କୋଉ କୋଉ ଅନୁଭବ ପାଇଛନ୍ତି ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମମାନଙ୍କର ମଧ୍ୟ ଅଳ୍ପ ଉଣା ଅଧିକ ଏସବୁ ଅନୁଭବ ଥିବ ନିଶ୍ଚୟ। ମୁଁ ଭାବୁଛି ମା ଶ୍ରୀଅରବିନ୍ଦଙ୍କ ଯୋଗରେ ଆମେ ଆଗ ମାଙ୍କୁ ରଖି ତାପରେ ଆଉ ସବୁ ଯୋଡ଼ିଦେବା, ଏଇଟା ହବ ଯେମିତି ଆମର ଶେଷ ଇଚ୍ଛା। ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଅଂଶଗ୍ରହଣ କରିଥିବାରୁ ମୁଁ ଆଜିର ଏଇ କାର୍ଯ୍ୟକ୍ରମକୁ ସରସୁନ୍ଦର କରିଥିବା ଭାଇମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ଗଣରେ ଥିବା ଆମର ଜଣେ ଭାଇ ଜଗନ୍ନାଥ ଭାଇଙ୍କୁ ଭାଇ ଧନ୍ୟବାଦ ଅର୍ପଣ କରିବେ। ଜଗନ୍ନାଥ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଜିଲ୍ଲାସ୍ତରୀୟ ଦଶ କର୍ମଧାରା ର କଳା ପରିଷଦ ତରଫରୁ ଆଜି ଆୟୋଜିତ ସାନ୍ଧ୍ୟ ପାଠଚକ୍ରରେ ଉପସ୍ଥିତ ଆମର ଅତି ପ୍ରିୟ ପୂଜ୍ୟ ରାମନାରାୟଣ ଭାଇ ମହୋଦୟଙ୍କୁ ଆନ୍ତରିକ ପ୍ରଣାମ ତଥା ଆଜିର କାର୍ଯ୍ୟକ୍ରମରେ ସେ ଆମକୁ ସହଯୋଗ କରିଥିବାରୁ ତାଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଆମ ସହିତ ସଦାସର୍ବଦା ଏଇ ବିଭିନ୍ନ ଦଶ କର୍ମଧାର କାର୍ଯ୍ୟରେ ପ୍ରାୟ ମୂଳରୁ ସେ ରହିଛନ୍ତି, ସବୁବେଳେ ରୁହନ୍ତୁ, ସେଥିପାଇଁ ମଧ୍ୟ କାମ୍ୟ। ତତ୍ସହିତ ଆମର ଅତି ପ୍ରିୟ ସମ୍ମାନୀୟ ସରୋଜ ଭାଇ ଯେ ସୁନ୍ଦର ଭାବରେ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଆଧୁନିକ ଅଭିନୟ ଏବଂ ମା ଶ୍ରୀଅରବିନ୍ଦଙ୍କ ଧାରାରେ କଳା ଉପରେ କଥା ଭିତରେ ସେ ପାର୍ଥକ୍ୟ କହୁଥିଲେ ଏବଂ ତାଙ୍କ ଅନୁଭୂତି କଥା ଆମେ ଶୁଣୁଥିଲେ। ସମ୍ମାନୀୟ ସରୋଜ ଭାଇଙ୍କୁ ମଧ୍ୟ ପାଠଚକ୍ର ଆଜି କଳା ପରିଷଦ ତରଫରୁ ଧନ୍ୟବାଦ ଦେଉଛି। ତତ୍ସହିତ ଏଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆପ୍ରାଣ ଉଦ୍ୟମର ସହିତ ଲାଗି ରହିଥିବା ଆମର ଜିଲ୍ଲା ଆବାହକ ସମ୍ମାନୀୟ କରୁଣା ଭାଇ, ଯେ ଅକ୍ଳାନ୍ତ ଉଦ୍ୟମରେ କାର୍ଯ୍ୟଧାରାକୁ ବିଭିନ୍ନ ଘାତ ପ୍ରତିଘାତ ସତ୍ତ୍ୱେ, ବର୍ଷା, ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସତ୍ତ୍ୱେ ତା ମଧ୍ୟରେ ସେ ସଂଘର୍ଷ ମଧ୍ୟରେ ଏ କାର୍ଯ୍ୟକ୍ରମରେ ପୁରା ଲାଗି ରହିଛନ୍ତି ଏବଂ ଏଇ ଦଶକର୍ମ ଧାରା କାର୍ଯ୍ୟ କିଭଳି ସମଗ୍ର ଓଡ଼ିଶାରେ ତଥା ବାଲେଶ୍ୱର ଜିଲ୍ଲାରେ ପୁରପଲ୍ଲୀରେ, ବିଭିନ୍ନ ଆଶ୍ରମରେ, ସାଧନାଳୟରେ ଏବଂ ପ୍ରତ୍ୟେକ ମାତୃପ୍ରେମୀ ଭାଇ ଭଉଣୀଙ୍କ ମଧ୍ୟରେ ଏକ ହୃଦୟ ମଧ୍ୟରେ ଛାପ ହୋଇ ରହିପାରିବ, ତାହା ଏକ କ୍ରିୟାତ୍ମକ ଦିଗ, ଏକ କର୍ମଯୁଗର ଦିଗ। କାରଣ ଆମେ ଯେଉଁ ପାଠଚକ୍ର କରୁଛେ ବା ଯେଉଁ ଆଲୋଚନା କରୁଛେ ତାହା ହେଉଛି ଏକ ଜ୍ଞାନ ଓ ଭକ୍ତିର ଯୁଗ। କିନ୍ତୁ ଆମେ ସମସ୍ତେ ଜାଣିଛେ ଜ୍ଞାନ ଭକ୍ତି ସହିତ କର୍ମଯୁଗ ସମ୍ମିଶ୍ରଣ ନହେଲେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଯୁଗ ସମ୍ଭବ ନୁହେଁ। ତେଣୁ ଏଇ କର୍ମର କ୍ଷେତ୍ର ଭାବରେ ଆମେ ପଣ୍ଡିଚେରୀକୁ ନଉ ଏବଂ ଦ୍ୱିତୀୟ ଭାବରେ ଓଡ଼ିଶାରେ ଏଇ ଦଶକର୍ମ ଧାରାର ଯେଉଁ ଆୟୋଜନ ଆରମ୍ଭ ହୋଇଛି, ସେ ଅକ୍ଳାନ୍ତ ଉଦ୍ୟମ କରି ଯେଉଁ କାର୍ଯ୍ୟକ୍ରମ କରିଚାଲିଛନ୍ତି ଆମର ଜିଲ୍ଲା ଆବାହକ ପୂଜ୍ୟ ସମ୍ମାନୀୟ କରୁଣା ଭାଇଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଦେଉଛି। ତତ୍ସହିତ ଜୋନାଲ ଆଡଭାଇଜର ଭାବରେ ସତ୍ୟାନନ୍ଦ ଭାଇ ଯେ ପ୍ରଥମେ ସ୍ୱାଗତ ଅଭିଭାଷଣ ଦେଉଥିଲେ, ମନୋଜ ଭାଇ ଯେ ବହୁତ ସୁନ୍ଦର ଭାବରେ ଆଜି କଳା ବିଷୟରେ ସୁନ୍ଦର ଗୀତଟିଏ କରୁଣା ଭାଇଙ୍କ ଦ୍ୱାରା ଲେଖା ହେଇଥିବା ଗୀତଟିଏ ସୁନ୍ଦର ସ୍ୱରରେ ସଂଯୋଜନା ସହିତ ଗାଇଲେ, ସେ ତାଙ୍କୁ ମଧ୍ୟ ଆଜିର ଏଇ ପାଠଚକ୍ର ତରଫରୁ, ଶ୍ରୀଅରବିନ୍ଦ ବାଲେଶ୍ୱର ଜିଲ୍ଲା ପାଠଚକ୍ର ତରଫରୁ ଧନ୍ୟବାଦ। ତଥା ଆମ ସହିତ ଆଜି ବାଲେଶ୍ୱର ଜିଲ୍ଲା ତଥା ଅନ୍ୟ ଜିଲ୍ଲାମାନଙ୍କରୁ ଯେଉଁମାନେ ଦୀର୍ଘ ଗୋଟେ ଘଣ୍ଟା ଧରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ଧନ୍ୟବାଦ, ଆନ୍ତରିକ ପ୍ରଣାମ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆଗାମୀ ବିଭିନ୍ନ ଦଶ କର୍ମଧାରାରେ ଆମେ ଯୋଡ଼ି ହେବା ଏବଂ ଏଇ ଅନଲାଇନର ଏଇ ଆଲୋଚନା ପରେ ଆଗାମୀ ଦିନରେ ଯେଉଁ ଅଫଲାଇନ କାର୍ଯ୍ୟକ୍ରମ ସବୁ ରହିବ, ତାର ପ୍ରାକ୍ଟିକାଲ ଦିଗ ଗୁଡ଼ା ରହିବ, ଆମେ ସମସ୍ତେ ପରସ୍ପର ସହଯୋଗ କରିବା ଏବଂ ଏ କାର୍ଯ୍ୟକୁ ଆଗକୁ ଆଗକୁ ନେଇ ଚାଲିବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ସର୍ବଶେଷରେ ମା ଓ ଶ୍ରୀଅରବିନ୍ଦଙ୍କର ପାଦ ପଦ୍ମରେ ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଭାଇ। ଆଜିର ଏଇ ଚିର ସୌନ୍ଦର୍ଯ୍ୟ ଏବଂ ଚିର ଶସ୍ୟ ଶ୍ୟାମଳା ସବୁଜିମା କରି ଦେଇଥିବା ଏହି କାର୍ଯ୍ୟକ୍ରମକୁ ସମସ୍ତ ଭାଇ ବାପାମାନଙ୍କୁ ଆମର ଏଇ ଦଶ କର୍ମ ଧାରାର କଳା ପରିଷଦ ତରଫରୁ ଅନେକ ଅନେକ ଆନ୍ତରିକ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ। ଏଇଠି ଆମେ ଏ କାର୍ଯ୍ୟକ୍ରମ ରଖିବା। ତେବେ ତା ଆଗରୁ ମାତୃ ନାମ ଜପ ସହ ଏ କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅଲ୍ ଓଭର। ସମସ୍ତଙ୍କୁ ଧନ୍ୟବାଦ।